ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶ୍ରବଣ କରୁଥିଲେ। ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟକୁ ଗାୟନ କରୁଥିବା ବ୍ୟକ୍ତିରେ ଆପଣମାନେ ପ୍ରତ୍ୟେକ ମନ ସେ ପରମଶାସ୍ତ୍ର ଭାଗବତ ଭିତରେ ରଖିଥିଲେ। ଆଜି ଚତୁର୍ଥ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟରେ ପୃଥୁଚରିତ ସମ୍ପର୍କରେ ଜାଣିଲେ, କିଭଳି ଭାବରେ ନିଷାଦ ବଣକୁ ଚାଲିଯିବା ପରେ ଋଷିମାନେ ଦେଖିଲେ ବେଣର ଶରୀର ନିର୍ମଳ ହୋଇଯାଇଛି। ଏହାପରେ କୁଶ ଦ୍ୱାରା ମୃତ ବେଣର ଦୁଇ ବାହୁକୁ ମନ୍ଥନ କରୁ କରୁ ବେଦମନ୍ତ୍ର ବଳରେ ଜନ୍ମ ହେଲେ ପୁରୁଷ ଏବଂ କାମିନୀ। ଋଷିଗଣ ଆନନ୍ଦିତ ହେଲେ। ସାକ୍ଷାତ ଲକ୍ଷ୍ମୀନାରାୟଣ ପରି ଲାଗୁଥିଲେ ପୁରୁଷ ଏବଂ ନାରୀ। ଋଷିମାନେ ପୁରୁଷର ନାମ ଦେଲେ ପୃଥୁ ଏବଂ ନାରୀର ନାମ ଦେଲେ ଅର୍ଚି। ବିପ୍ରମାନେ ସ୍ତୁତି କଲେ, ଗନ୍ଧର୍ବମାନେ ଗୀତ ଗାଇଲେ, ଅପ୍ସରୀମାନେ ନୃତ୍ୟ କଲେ। ବ୍ରହ୍ମାଙ୍କ ସହ ଦେବଗଣ ବିଜେ କଲେ ସେ ସ୍ଥାନକୁ। ବ୍ରହ୍ମାଙ୍କ ସହିତ ଦେବଗଣ ମଧ୍ୟ ବିଜେ କଲେ ସେ ସ୍ଥାନକୁ। ଦେଖିଲେ ବେଣ ସୁତ ପୃଥୁଙ୍କ ହାତ ଆଉ ପାଦରେ ବିଷ୍ଣୁଙ୍କର ଚିହ୍ନ। ବିଷ୍ଣୁଙ୍କ ଅଂଶ ଜାଣି ସମସ୍ତେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କଲେ। ବେଦ ଉଚ୍ଚାରଣ ଭିତରେ ପୃଥୁଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହେଲା। କୁବେର ଦେଲେ ସୁବର୍ଣ୍ଣ ଆସନ, ବରୁଣ ଦେଲେ ଛତ୍ର, ବାୟୁ ଦେଲେ ଚାମର, ଇନ୍ଦ୍ର ଦେଲେ ମୁକୁଟ, ଯମ ଦେଲେ ଦଣ୍ଡ, ବ୍ରହ୍ମା ଦେଲେ ବ୍ରହ୍ମ କବଚ, ସରସ୍ୱତୀ ଦେଲେ ହାର, ଗୋବିନ୍ଦ ଦେଲେ ଚକ୍ର, ରୁଦ୍ର ଦେଲେ ଖଡ଼ଗ, ଅନଳ ଦେଲେ ଧନୁ, ଆଉ ମୁନିଗଣ ଦେଲେ ଆଶିଷ। ରାଜା ପୃଥୁ ସମସ୍ତଙ୍କୁ ଯଥାବିଧି ସମ୍ମାନ ଜଣେଇଲେ। ଏହାପରେ ପୃଥୁଙ୍କୁ ପ୍ରଶଂସା କରିବାକୁ ଲାଗିଲେ ପ୍ରଜାଗଣ। ପୃଥୁ ପ୍ରଶଂସାର ବାଣୀ ଶୁଣି ନମ୍ର ସ୍ୱରରେ କହିଲେ, ହେ ମାଗଧ ସୁତେ, ତୁମେମାନେ କାହାର ସ୍ତୁତି କରୁଛ? ମୋ କଥା ପରେ, ମୁଁ ନିମିତ୍ତ ମାତ୍ର। ପ୍ରଥମେ ବିଷ୍ଣୁଙ୍କୁ ସ୍ତୁତି କର, ସେ ହିଁ ପରମ କାରୁଣିକ। ଏ କଥା ଶୁଣି ସମସ୍ତେ ସନ୍ତୋଷ ପ୍ରକାଶ କଲେ। ଆଜିର ଏହି ଅଧ୍ୟାୟ ପରମଶାସ୍ତ୍ର ଭାଗବତରେ ଶ୍ରବଣ କରୁଥିଲେ ଆପଣମାନେ ଚତୁର୍ଥ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟକୁ। ଆସନ୍ତାକାଲି ଶ୍ରୀମତ ଭଗବତ ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ଆପଣ ଶ୍ରବଣ କରିବେ। ଏ ଅଧ୍ୟାୟରେ ଜାଣିବେ ପୃଥୁ ସ୍ତୁତି କ'ଣ ଥିଲା, ପୃଥୁ ସ୍ତୁତି କ'ଣ ଥିଲା। ଆସନ୍ତାକାଲି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ ଆପଣଙ୍କ ମନ ଭିତରେ ଯେଉଁ ଭାବ ରଖି ଆପଣ ଅପେକ୍ଷା କରିବେ ବୋଲି ଆମର ଆଶା ବିଶ୍ୱାସ। ତେବେ ପ୍ରଭୁଙ୍କ ସହିତ ଦର୍ଶନର ସମ୍ପର୍କ ରହିଛି। ଶାସ୍ତ୍ର ଭିତରୁ ପୁଣି ପ୍ରଭୁଙ୍କର ଅନନ୍ୟ ଦିବ୍ୟ ବିଗ୍ରହଙ୍କୁ, ମୁଖାର ବିନ୍ଦୁକୁ ଆମେ ଦର୍ଶନ କରୁଛେ। ଶାସ୍ତ୍ରରେ ଯିଏ, ଶସ୍ତ୍ରରେ ମଧ୍ୟ ସିଏ। କାରଣ ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ପୁରାଣ କୁହନ୍ତୁ, ଧର୍ମଗ୍ରନ୍ଥ କୁହନ୍ତୁ, ସଂହିତା କୁହନ୍ତୁ, ସବୁଠି ଭଗବାନଙ୍କୁ ନେଇ। ଭଗବାନ ସର୍ବତ୍ର ଅଛନ୍ତି। ଆମେ କହିବାନି ଭଗବାନ କେଉଁଠି ନାହାନ୍ତି ବୋଲି। ଭଗବାନ ସବୁଠି ଅଛନ୍ତି। ଭକ୍ତମାନଙ୍କୁ ଆମେ ଦେଖୁଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଭିତରେ ତାଙ୍କର ଯେଉଁ ଉତ୍କଣ୍ଠା ରହିଛି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯାହାର ଯାହା ମାଗିବା କଥା ପ୍ରଭୁ ମଧ୍ୟ ଯିଏ ମାଗୁଛି ତାକୁ ପ୍ରଦାନ କରୁଛନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଆମେ ମୁଖାରବିନ୍ଦୁକୁ ଦର୍ଶନ କରୁଛେ। ଅଖଣ୍ଡ ଦୀପଟିଏ ଜଳୁଛନ୍ତି। ସିଂହାସନର ଗୁମୁଟ, ଇଏ କୁହାଯାଏ ପୂର୍ବ ଗୁମୁଟ, ପତିତ ପାବନ ଗୁମୁଟ ବୋଲି କୁହାଯାଏ, ପୂର୍ବ ଗୁମୁଟ କୁହାଯାଏ, ପୂର୍ବ ବୈକୁଣ୍ଠ କୁହାଯାଏ। ତେଣୁ ସେଇ ବୈକୁଣ୍ଠ ବିହାରୀ ପରାତ୍ପର ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ ଦେବ ନାରାୟଣ। ଭଗବାନଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଆନ୍ତି, ପ୍ରଭୁଙ୍କୁ ମାଗନ୍ତି, ପତିତ ପାବନକୁ ଦେବ ମଧ୍ୟ ସମସ୍ତ ଭକ୍ତମାନଙ୍କର ଅଭିଳାଷ ମାନସିକ ପୂରଣ କରିଥାନ୍ତି। ଭକ୍ତମାନେ ପ୍ରଭୁଙ୍କୁ, ପତିତ ପାବନ ଦେବଙ୍କୁ ମଧ୍ୟ ମାଗିଥାନ୍ତି। କାରଣ ଭଗବାନଙ୍କର ସ୍ୱଭାବ ହେଉଛି କ'ଣ? ଉଦାର ସ୍ୱଭାବ। ସମସ୍ତଙ୍କୁ ଭଗବାନ ସର୍ବଦାତା, ସେ ସବୁକିଛି ପ୍ରଦାନ କରନ୍ତି। ଭଗବାନ ସବୁକିଛି ପ୍ରଦାନ କରନ୍ତି, ଯିଏ ଯାହା ମାଗିଛି। ସେ ସର୍ବଦାତା, ତାଙ୍କର ଉଦାର ସ୍ୱଭାବ ଇଏ। ଭଗବାନଙ୍କର ଉଦାର ସ୍ୱଭାବ ସେ କିଛି ଦେବା ବେଳେ ଏତେ ବିଚିତ୍ର ଢଙ୍ଗରେ ନିଜକୁ ଗୁପ୍ତ ରଖିଦିଅନ୍ତି, ନେଉଥିବା ଲୋକକୁ ତାର ନିଜର ପରି ମନେ ହୁଏ। କେଡ଼େ ତାଙ୍କର ଉଦାରତା ସ୍ୱଭାବ ଦେଖନ୍ତୁ, ଉଦାର ସ୍ୱଭାବ। ଆମେ ସବୁ ଭଗବାନଙ୍କଠୁ ପାଇଛେ, ଭଗବାନ ସବୁ ଆମକୁ ଦେଇଛନ୍ତି, କିନ୍ତୁ ସେ ଦେବାବେଳେ ବିଚିତ୍ର ଢଙ୍ଗରେ ନିଜକୁ ସେ ଗୁପ୍ତ ରଖିଦିଅନ୍ତି ଭଗବାନ। ନେଉଥିବା ଲୋକକୁ ତାହା ତାର ନିଜର ପରି ମନେ ହୁଏ। ସଂସାରରେ ଦେଉଥିବା ଲୋକ ବଡ଼ ବଡ଼, ସଂସାରରେ ଦେଉଥିବା ଲୋକ ବଡ଼, ନେଉଥିବା ଲୋକ ଛୋଟ ଭଳି ବିବେଚିତ ହୁଏ। ଆମେ ଜାଣିଛେ ସଂସାରରେ ଯିଏ ଦେଲା ସିଏ ବଡ଼, ଯିଏ ନେଲା ସେ ଛୋଟ ହେଇଗଲା। କିନ୍ତୁ ଭଗବାନ ଯେତେବେଳେ ଦେଉଛନ୍ତି ଗୁପ୍ତ ରଖିଦେଉଛନ୍ତି ନିଜକୁ। ଏଥିପାଇଁ ଭଗବାନ ନିଜକୁ ଗୁପ୍ତ ରଖିଦିଅନ୍ତି ଯଦ୍ୱାରା ତାଙ୍କ ନିଜଠାରେ ବଡ଼ ପଣିଆ ଆସିବ ନାହିଁ କି ନେଉଥିବା ଲୋକ ନିଜକୁ ଛୋଟ ଭାବିବ ନାହିଁ। ଦେଖନ୍ତୁ କେତେ ଉଦାର ସ୍ୱଭାବ ଭଗବାନଙ୍କ। ଆମେ ସାଧାରଣତଃ ଯିଏ ବଡ଼ ବଡ଼ ଲୋକ ଅଛନ୍ତି, ଯିଏ ଦାନ ଧର୍ମ କଲା, ବଡ଼ ବଡ଼ ଯାହାକୁ ଯିଏ ଯାହା ଦେଲା ଆମେ କହୁଛେ ବଡ଼ ଲୋକ ଇଏ, ବିଚାର କରୁଛୁ। ଭଗବାନ ସବୁକିଛି ଦେଇକି ବି ସେ ନିଜେ ଗୁପ୍ତ ରହିଯାଉଛନ୍ତି। ଆମେ କିନ୍ତୁ ଟଙ୍କାଟିଏ କାହାକୁ ଦେଇଥିବା, ଗୋଟିଏ ଟଙ୍କା ଦେଇଥିବା କୋଟିଏ ଲୋକଙ୍କୁ ଆମେ କହିବା, ଗୋଟିଏ ଫୁଲ ଦେଇଥିବା ଝୁଡ଼ିଏ ଫୁଲର ବର୍ଣ୍ଣନା କରିବା। ତେଣୁ ଭଗବାନ ସବୁ ଦେଇକି ମଧ୍ୟ ସେ ଏଭଳି ଢଙ୍ଗରେ ନିଜକୁ ଗୁପ୍ତ ରଖନ୍ତି। କାହିଁକି ଗୁପ୍ତ ରଖନ୍ତି? ଯଦ୍ୱାରା ତାଙ୍କ ନିଜଠାରେ ବଡ଼ପଣିଆ ଆସିବ ନାହିଁ କି ନେଉଥିବା ଲୋକ ନିଜକୁ ଛୋଟ ବୋଲି ଭାବିବ ନାହିଁ। ମିଳିଥିବା ବସ୍ତୁ ଗୁଡ଼ିକ ପାଇଁ ନିଜଠାରେ ଅଭିମାନକୁ ସ୍ଥାନ ଦେବା ଉଚିତ ନୁହେଁ। କାହିଁକି? ଭଗବାନ ଦେଇଛନ୍ତି ଆମକୁ ଯାହା ମିଳିଛି, ଯେଉଁ ବସ୍ତୁ ମିଳିଛି, ଯାହା ଯେଉଁ ବସ୍ତୁ ମିଳୁଛି, ନିଜଠାରେ ଅଭିମାନକୁ ସ୍ଥାନ ଦେବା ଉଚିତ ନୁହେଁ। ବରଂ ଏଥିପାଇଁ ଭଗବାନଙ୍କ ନିକଟରେ କୃତଜ୍ଞ ରହିବା ଉଚିତ। ପ୍ରଭୁ, ଆପଣଙ୍କ ଦ୍ୱାରା ଇଏ ସବୁ ପ୍ରାପ୍ତି ହେଇଛି। ଯେତେବେଳେ ନେଉଥିବା ବ୍ୟକ୍ତି ପ୍ରାପ୍ତ ବସ୍ତୁ ଗୁଡ଼ିକ ନିଜର ମନେ ନ କରିକି ସେଗୁଡ଼ିକର ଦାତା ଭଗବାନଙ୍କୁ ନିଜର ମନେ କରେ, ସେତେବେଳେ ଭଗବାନ ତାର ଋଣୀ ହୋଇଯାଆନ୍ତି। ଭଗବାନ ତାର ଋଣୀ ହେଇଯିବେ। ହନୁମାନ ଯେତେବେଳେ ଭଗବାନ ପ୍ରଶଂସା କଲେ, କାରଣ ପ୍ରଭୁ ଶ୍ରୀରାମ ହନୁମାନଙ୍କର ଋଣୀ, ନିଜେ ଶ୍ରୀରାମ କହିଛନ୍ତି ହନୁମାନ ମୋତେ ତମେ ଋଣୀ କରିଦେଲ। କାରଣ ପ୍ରତି କଥାରେ ହନୁମାନ କହିଲେ ପ୍ରଭୁ ଇଏ ତୁମର, ମୁଁ ସାତ ସମୁଦ୍ର ଲମ୍ଫ ମାରିଲି ଆପଣଙ୍କ କୃପା, ମୁଁ ଏତେ ପରାକ୍ରମୀ ଆପଣଙ୍କ କୃପା, ମୁଁ ଏତେ ବଳ ମୋର ଆପଣଙ୍କର କୃପା, ଆପଣ ମୋତେ ବଳିଆନ କରିଛନ୍ତି, ସବୁକିଛି ଆପଣ, ମୁଁ ନୁହେଁ ପ୍ରଭୁ, ଆପଣ ହିଁ ସବୁକିଛି। ତେଣୁ ପ୍ରଭୁ ଶ୍ରୀରାମଙ୍କୁ ହନୁମାନ ଋଣୀ କରିଦେଇଥିଲେ। ଏକଥା ମଧ୍ୟ ଶ୍ରୀରାମ କହିଲେ, ହନୁମାନ ତୁମେ ମୋତେ ଋଣୀ କରିଦେଲ, ମୋର ଋଣ ମୁଁ ସୁଝି ପାରିବିନି। ସେଇଭଳି ଭାବରେ ଯେତେବେଳେ ନେଉଥିବା ବ୍ୟକ୍ତି ଭଗବାନଙ୍କ ଠାରୁ ଯାହା ପ୍ରାପ୍ତି ହେଇଛି ସେ ବସ୍ତୁ ଗୁଡ଼ିକୁ ନିଜର ମନେ ନ କରିଥାଏ, ସେଗୁଡ଼ିକୁ ଭଗବାନଙ୍କର ନିଜର ମନେ କରିଥାଏ, ଇଏ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହେଇଛି କହେ, ସେତେବେଳେ ଭଗବାନ ତାର ଋଣୀ ହୋଇଯାଆନ୍ତି। ସେଇଠି କୁହନ୍ତି ମୁଁ ଅଟେ ଭକତର ଦାସ, ଭକତ ମୋର ସର୍ବସ୍ୱ। ଭଗବାନ କ'ଣ କହିଲେ? ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ପ୍ରଭୁ କୋଉ ଭକ୍ତକୁ ଦାସ କରନ୍ତିନି, ଅଧୀନ କରନ୍ତିନି, କାରଣ ସିଏ ଭକ୍ତାଧୀନ। ପ୍ରଭୁ ହେଉଛନ୍ତି ଭକ୍ତ ଆଧୀନ। ଭକ୍ତ ପାଖରେ ସିଏ ପହଞ୍ଚିଯିବେ, ଭକ୍ତର କଷ୍ଟକୁ ସହି ନପାରି ସିଏ ପହଞ୍ଚିଯିବେ। ଭକ୍ତକୁ କହିବେନି କଷ୍ଟ କରି ତୁ ଆସେ ବୋଲି। ସେଥିପାଇଁ ଆମେ ତେଲୁଣ ସଂସାରରେ କହିଛେ ଯେ ଆମେ ଯଦି ପାଦେ ଗୋଡ଼ କାଢ଼ିବା, ମହାପ୍ରଭୁ 10 ପାଦ ଗୋଡ଼ କାଢ଼ିଥାନ୍ତେ ଆମ ପଟକୁ। ଆସନ୍ତାକାଲି ରାତିରେ ଅଁଳା ବେଢ଼ାରୁ ମହାଦୀପ ଦର୍ଶନ କରିବେ। କାଲି ଏକାଦଶୀ, ଭୌମ ଏକାଦଶୀ, ମହାଦୀପ ଦର୍ଶନ କରିବେ। କାଲି ଏକ ପବିତ୍ର ଦିବସ।
କାଲି କଥା କାଲିକି ଅଛି, ଏକାଦଶୀ ଦିବସ। କାହିଁକି ଭୌମ ଏକାଦଶୀ? ଏକାଦଶୀ ମହାଦୀପର ଦର୍ଶନ କରିବା ଦ୍ୱାରା ପୁଣ୍ୟତା ନିଶ୍ଚିତ ମିଳେ। ଭୌମ ଏକାଦଶୀରେ ମହାଦୀପ ଦର୍ଶନ କଲେ କ'ଣ ମିଳେ, ସେ କଥା ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣିବେ। ଆଜି କେବଳ ଜୟ ଜଗନ୍ନାଥ ଟିଭି ପରଦାରେ ତଳେ ଦେଖୁଛନ୍ତି, ଆସନ୍ତାକାଲି ଅଁଳା ବେଢ଼ାରୁ ଦେଖିପାରିବେ ଭୌମ ଏକାଦଶୀର ମହାଦୀପ ଦର୍ଶନ। ଏତିକି ଆପଣ ଦେଖୁଛନ୍ତି। ସବିଶେଷ କାଲି କାହିଁକି ଭୌମ ଏକାଦଶୀ ନାମକରଣ କରାଯାଇଛି। ଏକାଦଶୀରେ ମହାଦୀପ ଦର୍ଶନ ପୁଣ୍ୟ ପ୍ରଦାୟକ, ଆନନ୍ଦ ପ୍ରଦାୟକ, ରୋଗହାରକ। କିନ୍ତୁ ଭୌମ ଏକାଦଶୀର ମହାଦୀପ ଦର୍ଶନ କାହିଁକି କରିବା, ଦର୍ଶନ କଲେ କ'ଣ ମିଳିବ, କ'ଣ ମିଳେ, କି ପ୍ରାପ୍ତି ହେଇଥାଏ, ସେ କଥା ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବିଦ୍ୱାନ ପଣ୍ଡିତମାନେ ହିଁ ବ୍ୟକ୍ତ କରିବେ ସେ ସମ୍ପର୍କରେ, ସେ ସମ୍ବନ୍ଧରେ ତଥ୍ୟ ସହିତ ତତ୍ତ୍ୱ। ତେବେ ଆମେ କହୁଥିଲେ ଭଗବାନଙ୍କର କଥା, ଭକ୍ତମାନେ ସମର୍ପିତ ହୋଇକି ଆସିଯାଉଛନ୍ତି। ଏଠି ବଡ଼ ବିଚିତ୍ର, ଯିଏ ଯାଉଛି ମୁଣ୍ଡିଆ ମାରିକି ହାତ ଟେକିକି ଯାଉଛି, ଯିଏ ଆସୁଛି ହାତ ଟେକିକି ଆସୁଛି। କାହିଁକି ଏ ବୈଚିତ୍ରତା? ନା ମହାପ୍ରଭୁଙ୍କର ସବୁଠି ବୈଚିତ୍ରତା ରହିଛି, ପ୍ରଭୁଙ୍କର ସବୁଠି ବୈଚିତ୍ରତା। ତାଙ୍କର ନୀତି ଦେଖିବେ ବୈଚିତ୍ରତା, ତାଙ୍କର ସ୍ଥିତି ଦେଖିବେ ବୈଚିତ୍ରତା, ତାଙ୍କର କୀର୍ତ୍ତି ଦେଖିବେ ବୈଚିତ୍ରତା। ନୀତି, ରୀତି, କୀର୍ତ୍ତି, ସ୍ଥିତି ସବୁଠି ତାଙ୍କର ବୈଚିତ୍ରତା, ବୈଚିତ୍ରମୟ ସୃଷ୍ଟି ତାଙ୍କର ଇଏ। ତେଣୁ ବୈଚିତ୍ରମୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଥିପାଇଁ କୁହନ୍ତି, ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। କେତେବେଳେ ଭକତକୁ ସେ ସର୍ବସ୍ୱ କରିଦିଅନ୍ତି, କେଉଁ ଭକ୍ତକୁ ସେ ସର୍ବସ୍ୱ କରିଦିଅନ୍ତି, କେଉଁ ଭକ୍ତର ଦାସ ସିଏ ହେଇଯାଆନ୍ତି? ନା ଯିଏ ପ୍ରଭୁଙ୍କୁ ସ୍ୱୀକାରେ, ପ୍ରଭୁ ହେଉଛ ଆପଣ ହେଉଛନ୍ତି ସବୁ, ଆପଣ ହେଉଛନ୍ତି ସବୁ, ମୁଁ କିଛି ନୁହେଁ। ଭକ୍ତ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦେଇଥାଏ। ଭକ୍ତ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦେଲେ ଭଗବାନ ମଧ୍ୟ ନିଜକୁ ଭକ୍ତ ନିକଟରେ ସମର୍ପିତ କରିଦିଅନ୍ତି। ଭକ୍ତ ଭଗବାନଙ୍କୁ ପ୍ରେମରସ ପ୍ରଦାନ କରେ, ଭଗବାନ ମଧ୍ୟ ଭକ୍ତକୁ ପ୍ରେମରସ ପ୍ରଦାନ କରନ୍ତି। ଇଏ ହେଉଛି ବୈଚିତ୍ରତା ମହାପ୍ରଭୁଙ୍କର, ଇଏ ହେଉଛି ବୈଚିତ୍ରତା ମହାପ୍ରଭୁଙ୍କର। କାହିଁକି ପ୍ରକୃତରେ ପ୍ରେମ ଲୀଳାରେ କିଏ ଭକ୍ତ କିଏ ଭଗବାନ ତା ଜଣେ ପଡ଼େ ନାହିଁ। ଭକ୍ତ କିଏ ଭଗବାନ କିଏ ପ୍ରେମ ଲୀଳାରେ ଜଣାପଡ଼େ ନାହିଁ। ମୁକ୍ତିରସ ଅଖଣ୍ଡ, କିନ୍ତୁ ପ୍ରେମ ରସ ଅନନ୍ତ। ମୁକ୍ତିର ରସ ଅଖଣ୍ଡ କୁହାଯାଉଥିବା ବେଳେ ପ୍ରେମ ରସକୁ କୁହାଗଲା ଅନନ୍ତ। ଏହି ଅନନ୍ତ ରସ ଲାଭ କରିବାରେ ହିଁ ମାନବ ଜୀବନର ପୂର୍ଣ୍ଣତ୍ୱ ନିହିତ। ମଣିଷ କେବଳ ଏହି ରସକୁ, ଅନନ୍ତ ରସକୁ, ପ୍ରେମ ରସକୁ ସେ ଆସ୍ୱାଦନ କରେ, ପ୍ରାପ୍ତି ହେଇଥାଏ। କାହାଠାରୁ? ପ୍ରେମାନନ୍ଦ ପ୍ରେମାସ୍ପଦ ଠାରୁ। ସେ ହେଉଛନ୍ତି ପ୍ରେମାନନ୍ଦ। କାରଣ ଭଗବତ ପ୍ରେମରେ କେତେ ଯେ ଆନନ୍ଦ ଅଛି ତାହାର ବର୍ଣ୍ଣନା ଅସମ୍ଭବ। କିଏ କରିବ? କାହାକୁ ବର୍ଣ୍ଣନା କରିବେ? ଅବର୍ଣ୍ଣନୀୟ ତାଙ୍କର ଆନନ୍ଦ। ତେଣୁ ଅବ୍ୟକ୍ତ ସିଏ ନିଜେ, ସିଏ ଅବ୍ୟକ୍ତ ଅବର୍ଣ୍ଣନୀୟ, ତାଙ୍କ କଥା କେହି ବର୍ଣ୍ଣନା କରିପାରିବେନି, ତାଙ୍କ ଆନନ୍ଦ କଥା ବି କେହି ବର୍ଣ୍ଣନା କରିପାରିବେନି। ଭଗବତ ପ୍ରେମର କେତେ ଆନନ୍ଦ ଅଛି ତା ବର୍ଣ୍ଣନା ନୁହଁ, ଅସମ୍ଭବ। ସେଥିରେ ଯେଉଁ ଆନନ୍ଦ ଅଛି ତା ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହେବାରେ ନାହିଁ। ଭଗବତ ଆନନ୍ଦରେ, ଭଗବାନଙ୍କ ଭଗବତ ପ୍ରେମରେ ଯେଉଁ ଆନନ୍ଦ ରହିଥାଏ ସେ ଆନନ୍ଦ ମୁକ୍ତିରେ ନାହିଁ। ଜନ୍ମ ମରଣ ମୁକ୍ତି ହୋଇଗଲେ ମଧ୍ୟ ସମସ୍ତ ଆନନ୍ଦ ମିଳେନି। କାରଣ ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହୋଇଗଲେ ସମସ୍ତ ଦୁଃଖର ବିନାଶ ଘଟେ, ମଣିଷ ସନ୍ତୁଷ୍ଟ ହୋଇଯାଏ ନାହିଁ, ମଣିଷ ଶାନ୍ତି ପାଇଯାଏ, ତାର ସବୁ ଦୁଃଖ ବିନାଶ ଘଟେ। କିନ୍ତୁ କୃତକୃତ୍ୟ ଜ୍ଞାତ ଜ୍ଞାତବ୍ୟ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଏ। ମାତ୍ର ଯେତେବେଳେ ଭଗବାନଙ୍କୁ ଭଲ ପାଇବ ସେ ମଣିଷ ସନ୍ତୁଷ୍ଟ ହୁଏ ନାହିଁ, ବରଂ ତାର ଆନନ୍ଦ ଉତ୍ତରୋତ୍ତର ବୃଦ୍ଧି ପାଉ। ସେ ଭଲ ପାଇବା ଅବିନାଶୀ, ଚିନ୍ମୟ ଭଲ ପାଇବା କ୍ରିୟା ଅଭ୍ୟାସ ବିଚାର ଦ୍ୱାରା ପ୍ରାପ୍ତ ହୁଏନି। ବିଚାର ଦ୍ୱାରା ଜଡ଼ତ୍ୱ ତ୍ୟାଗ ହୋଇପାରେ, ନିଜ ସ୍ୱରୂପର ବୋଧ ହୋଇପାରେ, କିନ୍ତୁ ଆନନ୍ଦ ପ୍ରାପ୍ତି ହୋଇଯିବା ସମ୍ଭବ ନୁହେଁ। ଆନନ୍ଦ ପ୍ରାପ୍ତି ହୁଏ ଭଗବାନଙ୍କର ଓ ମୋ ଭଗବାନ ମୋର, ଏ ବିଶ୍ୱାସ ପ୍ରଗାଢ଼ ହେଲେ। ତେଣୁ ଭଗବାନଙ୍କର ପ୍ରଦତ୍ତ ସାମର୍ଥ୍ୟରେ ହିଁ ମନୁଷ୍ୟ କର୍ମଯୋଗୀ ହୁଏ। ତାଙ୍କ ପ୍ରଦତ୍ତ ଜ୍ଞାନରେ ମଣିଷ ଜ୍ଞାନୀ ହୁଏ। ତାଙ୍କ ପ୍ରଦତ୍ତ ପ୍ରେମରେ ମଣିଷ ପ୍ରେମୀ ହୁଏ। ମଣିଷଠାରେ ଯାହା ବି ବିଶେଷତ୍ୱ ବୈଚିତ୍ର୍ୟ ଦେଖା ହୁଏ, ସେସବୁ ତାଙ୍କର ଦାନ। ସବୁକିଛି ଦେଇକି ମଧ୍ୟ ନିଜକୁ ପ୍ରକାଶ ନ କରିବା ତାଙ୍କର ହେଉଛି ସ୍ୱଭାବ। କେବେ କହିବେନି, ଗୁପ୍ତ ରହିଯିବେ ପ୍ରଭୁ। ଯଦି କିଛି ଭଗବାନଙ୍କୁ ଆମେ ମାଗିବାକୁ ଇଚ୍ଛା କରୁଛେ, ଯଦି ଭଗବାନଙ୍କୁ କିଛି ମାଗିବାକୁ ଚାହାନ୍ତି, ତେବେ ଆନନ୍ଦ ମାଗନ୍ତୁ, ଆନନ୍ଦ ଚାହାନ୍ତୁ। କେବଳ ଆନନ୍ଦ ବ୍ୟତୀତ ମନୁଷ୍ୟର ଆଉ କିଛି ଦରକାର ନାହିଁ। ଶାନ୍ତି ବ୍ୟତୀତ ମଣିଷର ଆଉ କିଛି ଦରକାର ନାହିଁ। ଖୁସି ବ୍ୟତୀତ ମଣିଷର ଆଉ କିଛି ଦରକାର ନାହିଁ। ପରମ ଆନନ୍ଦ, ପରମ ସୁଖ, ପରମ ଶାନ୍ତି କେବଳ ମଣିଷକୁ ହିଁ ଭଗବାନ ଦିଅନ୍ତି। ମଣିଷ ସେଇ ଆନନ୍ଦ ରସର ଆସ୍ୱାଦନ କରିଥାଏ। ମଣିଷ ଭଗବାନ ରୂପରେ ଅବତାର ଗ୍ରହଣ କରି ସଂସାରକୁ ଆସନ୍ତି। କାହିଁକି ଭଗବାନ ମଣିଷ ରୂପରେ ଅବତାର ଗ୍ରହଣ କରି ସଂସାରକୁ ଆସନ୍ତି, ନିଜକୁ ବ୍ୟକ୍ତ କରନ୍ତି, ବିବିଧ ଲୀଳା କରନ୍ତି। ଅବତାର ତାଙ୍କର, ତାଙ୍କୁ ଲୀଳା କରନ୍ତି, ସେ ବିବିଧ ପ୍ରକାର ଲୀଳା କରନ୍ତି ଏବଂ ତାଙ୍କ ହୃଦୟର ଚରମ ତଥା ସର୍ବଗୃହତମ ସବୁଠୁ ଗୋପନୀୟ କଥା ଶରଣାଗତି ସମ୍ବନ୍ଧରେ ଉପଦେଶ ପ୍ରଦାନ କରନ୍ତି। ଆମେ ଦେଖିଛେ ଯୁଗ ଯୁଗ ପ୍ରଭୁ ଅବତାର ନେଇଛନ୍ତି, ଅବତାର ନେଇଛନ୍ତି। କାହିଁକି ଅବତାର? ଶରଣାଗତି ଦ୍ୱାରା କ'ଣ ଲାଭ ହୁଏ, ଶରଣାଗତି ସମ୍ବନ୍ଧରେ ଉପଦେଶ ପ୍ରଦାନ କରନ୍ତି। ଦ୍ୱାପର ଯୁଗରେ କରିଛନ୍ତି, ତ୍ରେତୟା ଯୁଗରେ କରିଛନ୍ତି। ଭଗବାନ ମଣିଷର ସର୍ଜନା ନିଜ ସୁଖ ପାଇଁ ସେ କେବେ କରିନାହାନ୍ତି। ଭଗବାନ ମଣିଷକୁ ସୃଷ୍ଟି କଲେ, ସର୍ଜନା କଲେ ନିଜ ସୁଖ ପାଇଁ ନୁହେଁ। ନିଜ ସୁଖ ପାଇଁ କରିନାହାନ୍ତି କି ତାକୁ ଭୋଗରେ ପ୍ରବୃତ୍ତ କରିବା ପାଇଁ କରିନାହାନ୍ତି, କିମ୍ବା ତା ଉପରେ ଶାସନ କରିବାକୁ ମଣିଷ ଜନ୍ମ ସର୍ଜନା କରିନାହାନ୍ତି। ବରଂ ଜୀବ ତାଙ୍କୁ ପ୍ରେମ କରିବ, ସେ ଜୀବକୁ ପ୍ରେମ କରିବେ, ଜୀବ ତାକୁ ଆପଣାର କହିବ, ସେ ଜୀବକୁ ଆପଣାର କହିବେ, ଜୀବ ତାକୁ ଦେଖୁଥିବ, ସେ ଜୀବକୁ ଦେଖୁଥିବ। ଏଇ ଉଦ୍ଦେଶ୍ୟରେ ମଣିଷକୁ ସୃଷ୍ଟି କରିଛନ୍ତି। ଭଗବାନଙ୍କର ବିଚାରଧାରା ଦେଖନ୍ତୁ। ତେଣୁ ଜୀବ ପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ହୋଇ ଉଠେ। କାରଣ ଭଗବାନ ଯଦି ସୃଷ୍ଟିର ଚିନ୍ତା କଲେ, ସର୍ଜନାର ଚିନ୍ତା କରିଛନ୍ତି, ମଣିଷକୁ କାହିଁ ଚିନ୍ତା କଲେ ସୃଷ୍ଟି କରିବାକୁ? ଜୀବ ତାଙ୍କୁ ଦେଖୁଥିବ, ଭଗବାନଙ୍କୁ ଦେଖୁଥିବ, ଭଗବାନ ମଧ୍ୟ ଜୀବକୁ ଦେଖୁଥିବେ। ତେଣୁ ସୃଷ୍ଟି କରିଛନ୍ତି। ତେଣୁ ଆମେ ଯେତେବେଳେ ଦର୍ଶନର ସୁଯୋଗ ପ୍ରଭୁ ଆମକୁ ତାଙ୍କ ଭାବ ଡୋରିରେ ବାନ୍ଧିକି ଆଣିଥାନ୍ତି, ଯେମିତି ଦେଖୁଛନ୍ତି ଭକ୍ତମାନେ ଆଜି ସେଇ ପ୍ରବେଶ ପଥ ପୂର୍ବଦ୍ୱାର ବାଟେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲା ପରେ ତାଙ୍କର ପ୍ରବେଶ କରୁଛନ୍ତି। ଧୀରେ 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 ମନ୍ଥର ଗତିରେ ସମସ୍ତେ କେହି କାହା ସହିତ ସ୍ପର୍ଶରେ ଆସିଗଲେ ମଧ୍ୟ ବିରକ୍ତି ଭାବ ନାହିଁ, ବିବ୍ରତ ନାହାନ୍ତି, ବିଚଳିତ କେହି ନାହାନ୍ତି। ଏ ଦ୍ୱାର ଦେଶକୁ ଦେଖନ୍ତୁ, ମନ୍ଥର ଗତି ସମସ୍ତଙ୍କର, ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିବେ। ଏଇ ଦ୍ୱାରେ ପହଞ୍ଚିଗଲେ ସମସ୍ତଙ୍କର ନୀରବତା ଆସିଯାଏ, ସ୍ଥିରତା ଆସିଯାଏ। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଭାବକୁ ନେଇ ସମସ୍ତେ ନୀରବତାର ସହିତ ସେ ଯାଉଛନ୍ତି। ସିଂହଦ୍ୱାର ପ୍ରତିହାରୀ ଜାଉଁଳି ବେତ ଧରିଛନ୍ତି, ସମସ୍ତଙ୍କ ମସ୍ତକରେ ବେଡ଼ ବେତ ସ୍ପର୍ଶ କରେଇ ଦେଉଛନ୍ତି। କାରଣ ଆମେ ଯେତେବେଳେ କହୁଛେ ଭଗବାନଙ୍କର ସୃଷ୍ଟି ମଣିଷକୁ କାହିଁକି କଲେ, ସୃଷ୍ଟିର ସର୍ଜନା, ମଣିଷର ସର୍ଜନା ନିଜ ସୁଖ ପାଇଁ ସେ କରିନାହାନ୍ତି ବୋଲି ଆମେ ସ୍ପଷ୍ଟ ହେଲେ।
ମଣିଷକୁ ସୃଷ୍ଟି କରିଛନ୍ତି। ଅଭିପ୍ରାୟ ହେଲା ଭଗବାନ ମଣିଷକୁ ନିଜର ଦାସ ଅଧୀନ କରନ୍ତି ନାହିଁ, ମଣିଷକୁ ନିଜର ଦାସ ଅଧୀନ କରନ୍ତି ନାହିଁ, ବରଂ ନିଜ ସାଧନ କରିଦିଅନ୍ତି। ନିଜର ସମାନକୁ ସେ ନେଇଯାଆନ୍ତି, ଭଗବାନଙ୍କ ସମାନ କରିଦିଅନ୍ତି, ନିଜ ସମାନ ଆଦର କରିଦିଅନ୍ତି। ଭକ୍ତିରେ ଭଗବାନଙ୍କର ଦାସ ହୋଇଯାଇଥିବାରୁ ଭଗବାନ ଭକ୍ତି ଦେବାକୁ ସଙ୍କୋଚ ବୋଧ କରନ୍ତି। ଭକ୍ତିରେ ମଣିଷ ଭଗବାନଙ୍କର ଦାସ ହେଇଯାଉଥିବାରୁ ଭଗବାନ ଭକ୍ତି ଦେବାକୁ ସଙ୍କୋଚ ବୋଧ କରନ୍ତି। ଭାଗବତରେ ମଧ୍ୟ କୁହାଯାଇଛି, ଭାଗବତରେ କୁହାଯାଇଛି ଭଗବାନ ମୁକ୍ତି ତ ଦେଇ ଦିଅନ୍ତି, କିନ୍ତୁ ଭକ୍ତି ସହଜରେ ଦିଅନ୍ତି ନାହିଁ। ମୁକ୍ତି ମାଗିଲେ ମୁକ୍ତି ଦେଇଦେବେ, ଭକ୍ତି ମାଗିଲେ ସହଜରେ ଦେବେ ନାହିଁ। ତେଣୁ ଇଏ ଭଗବାନଙ୍କର ବିଚିତ୍ର ଲୀଳା। ଆନନ୍ଦ ବଜାର ଦର୍ଶନ କରୁଛେ, ଯେଉଁଠି ଆନନ୍ଦ ମିଳିଥାଏ, ଯେଉଁଠି ଖୁସି ମିଳିଥାଏ, ଏ ବଜାର ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆନନ୍ଦ ବଜାରଟିଏ ମହାପ୍ରଭୁଙ୍କର। ପୂର୍ବ ଉତ୍ତର କୋଣରେ ପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ ଗୋଟେ ବଜାର ଖୋଲିଛନ୍ତି, ଆନନ୍ଦ ବଜାର। ସେ ଆନନ୍ଦ ବଜାରକୁ ସମସ୍ତେ ଯିବେ। ତେଣୁ ଆମେ ଯେତେବେଳେ ଭଗବାନଙ୍କର କଥା କହୁଛେ, ସବୁକିଛି ଭଗବାନ ଅନୁଭବ କରୁଛେ, ସବୁକିଛି ଭଗବାନ। କର୍ମରେ ଅକର୍ମ, ଅକର୍ମରେ କର୍ମ ଦେଖିଲେ କର୍ମ ରହେ ନାହିଁ। କର୍ମରେ ଅକର୍ମ ଓ ଅକର୍ମରେ କର୍ମ ଦେଖିଲେ କର୍ମ ରହେ ନାହିଁ। ବରଂ କର୍ମ ହିଁ, ବରଂ ଅକର୍ମ ହିଁ ଅବଶେଷ ରହେ। ସମସ୍ତ ପ୍ରାଣୀଙ୍କ ଠାରେ ଆତ୍ମାକୁ ଓ ଆତ୍ମାରେ ସମସ୍ତ ପ୍ରାଣୀକୁ ଦେଖିଲେ ପ୍ରାଣୀମାନେ ରହନ୍ତି ନାହିଁ, ବରଂ ଆତ୍ମା ହିଁ ଅବଶେଷ ରହିଯାଏ। ସଂସାରରେ ଭଗବାନଙ୍କୁ, ଭଗବାନଙ୍କ ଠାରେ ସଂସାରକୁ ଦେଖିଲେ ସଂସାର ରହେ ନାହିଁ, ବରଂ ଏକମାତ୍ର ଭଗବାନ ଅବଶେଷ ରହିଯାଆନ୍ତି, ଆତ୍ମା ଓ ଭଗବାନ। ତେଣୁ ସବୁଥିରେ ଯେତେବେଳେ ବି ଦେଖନ୍ତୁ, ଆମେ ଦର୍ଶନ ଯେତେବେଳେ ଚିନ୍ତା ମନ ଭିତରେ ଆସୁଛି, ସବୁବେଳେ ଦର୍ଶନର ଭାବ ଆସିନଥାଏ। ସବୁବେଳେ ଚିନ୍ତା କରିବାକୁ, ଦର୍ଶନ କରିବାକୁ ଯିବି, ଯେଉଁ ଦିନଟି ସୁଯୋଗ ମିଳିଯାଏ ସେଇ ଦିନଟିରେ ସେ ଆତ୍ମହରା ହେଇଯାଏ, ଆନନ୍ଦରେ ବିଭୋର ହେଇଯାଏ। ନାଇଁ, ସତରେ ମହାପ୍ରଭୁ କେତେ କୃପା କରିଛନ୍ତି ମୋତେ, କେତେ କୃପା ମୋତେ କରିଛନ୍ତି। ତେଣୁ ଅନେକ ସାଧୁ ସନ୍ଥ, ଅନେକ ମୁନି ଋଷି ଏ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଯୋଡ଼ି ସେ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଯେମିତି ଭକ୍ତଟିଏ ମଧ୍ୟ, ସାଧାରଣ ଭକ୍ତଟିଏ ମଧ୍ୟ ପ୍ରଭୁଙ୍କୁ ସମ୍ପର୍କ ଯୋଡ଼ିପାରେ, ପଣ୍ଡିତମାନେ ପ୍ରଭୁଙ୍କୁ ସମ୍ପର୍କ ଯୋଡ଼ି ପାରନ୍ତି, ସମସ୍ତ ବର୍ଗର ସମସ୍ତ ସମ୍ପ୍ରଦାୟର ଭକ୍ତ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ି ପାରନ୍ତି। ତେଣୁ ପ୍ରଭୁ ସମସ୍ତଙ୍କର, ପ୍ରଭୁ ସମସ୍ତଙ୍କର ବୋଲି ନିଜେ ସ୍ୱୀକାର କରିଛନ୍ତି, ସେ ହିଁ ସମସ୍ତଙ୍କ ପାଖରେ। ଆମେ ଦେଖୁଛେ ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱରେ ଭକ୍ତଙ୍କର କିଭଳି ଭାବରେ ତାଙ୍କର ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଇ ମନ୍ଦିର ଭିତରକୁ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାକୁ ସେ ଭାବନା ଭିତରେ ସମସ୍ତେ ରହିଛନ୍ତି। ସେ ଭାବନାକୁ ସମସ୍ତେ ଭୁଲିଯିବେ ଯେତେବେଳେ ଅରୁଣ ସ୍ତମ୍ଭ ସ୍ପର୍ଶ କରି ପ୍ରବେଶ କରିଯିବେ ଗୁମୁଟ ଭିତରେ, ସେତେବେଳେ ଗରୁଡ଼ ସ୍ତମ୍ଭ 22 ପାବଚ ତାଙ୍କୁ ଆକର୍ଷିତ କରିଥାଏ। 22 ପାବଚ ମଧ୍ୟ ମଣିଷକୁ, ଭକ୍ତକୁ ଆକର୍ଷିତ କରିଦେଇଥାନ୍ତି। କାହିଁକି ସିଏ ହିଁ ଯେମିତି ଭଗବାନ ହେଉଛନ୍ତି ସର୍ବଶକ୍ତି ସମ୍ପନ୍ନ, ବ୍ରହ୍ମ ହିଁ ସର୍ବଶକ୍ତି ସମ୍ପନ୍ନ। କାରଣ ଶ୍ରୁତିମାନଙ୍କରେ ଏପରି କୁହା ଦେଖାଯାଏ, ପରମାତ୍ମା ସମସ୍ତ ଶକ୍ତି, ବିଦ୍ୟା, କଳା ଇତ୍ୟାଦିର ଭଣ୍ଡାର। ଶକ୍ତି ଜଡ଼ ପ୍ରକୃତି ଠାରେ ରହିବା ଅସମ୍ଭବ, ତା ଚିନ୍ମୟ ପରମାତ୍ମା ତତ୍ତ୍ୱରେ ହିଁ ରହିପାରିବ। ଜ୍ଞାନପୂର୍ବକ ଯାହା କିଛି ହୁଏ ତା ଜଡ଼ର ହେବ କିପରି?
ଜ୍ଞାନପୂର୍ବକ ଯାହା କିଛି ହୁଏ ତାହା ଜଡ଼ର ହେବ କିପରି? ଯଦି ସମସ୍ତ ଶକ୍ତି ପ୍ରକୃତିର ବୋଲି ଧରାଯାଏ, ତେବେ ମଧ୍ୟ ମାନିବାକୁ ପଡ଼ିବ ଯେ ସେଇ ଶକ୍ତି ଗୁଡ଼ିକ ଉପଯୋଗ ସୃଷ୍ଟି ସର୍ଜନା ପ୍ରଭୃତି କରିବାର ଯୋଗ୍ୟତା ପ୍ରକୃତିଠାରେ ନାହିଁ। ସବୁ ଭଗବାନ। ଯେଉଁ ଶକ୍ତି ଦ୍ୱାରା ସମଗ୍ର ସୃଷ୍ଟିର ସଞ୍ଚାଳନ ହେଉଛି, ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ହେଉଛି, ତା ପରମାତ୍ମାଙ୍କର ବୋଲି ମାନିବାକୁ ପଡ଼ିବ। ଆକାଶର ରଙ୍ଗ ଆପଣ ଦେଖୁଛନ୍ତି, କାରଣ ସନ୍ଧ୍ୟା ଆଗମନ କରୁଛନ୍ତି, ରାତ୍ର ଆଗମନ କରିବେ, ଦିବସ ଧୀରେ ଧୀରେ ଆଲୋକ ତାଙ୍କର ଅନ୍ଧାରକୁ, ଆଲୋକ ଚାଲିଯିବ, ଅନ୍ଧାର ଆସିବ, ଆଲୋକ ଯିବା ପରେ ଅନ୍ଧାର। ସେ ମୁହୂର୍ତ୍ତ ସେ ଆକାଶକୁ ଦେଖିଲେ ଆକାଶର ରଙ୍ଗ ବି ପରିବର୍ତ୍ତନ ଆମେ ଦେଖିଥାଉ, ଆକାଶର ରଙ୍ଗ ବି ପରିବର୍ତ୍ତନ ଆମେ ଦେଖିଥାଉ। ତେଣୁ ଯେଉଁ କହିଲେ, ଯେଉଁ ଶକ୍ତି ଦ୍ୱାରା ସମଗ୍ର ସୃଷ୍ଟିର ସଞ୍ଚାଳନ ହେଉଛି, ଉତ୍ପତ୍ତି କୁହନ୍ତୁ, ସ୍ଥିତି କୁହନ୍ତୁ, ପ୍ରଳୟ କୁହନ୍ତୁ, ତା ହେଉଛି ପରମାତ୍ମାଙ୍କର ବୋଲି ମାନିବାକୁ ପଡ଼ିବ। ପରମାତ୍ମାଙ୍କ ଠାରେ ଯଦି କୌଣସି ଶକ୍ତି ଥିବାର ସ୍ୱୀକାର ନ କରିବା, ତେବେ ସୃଷ୍ଟି ସର୍ଜନା ଆଦି କାର୍ଯ୍ୟ ସମ୍ପାଦନ ହେବା ସମ୍ଭବ ହୋଇପାରିବ ନାହିଁ, ନା ନାହିଁ? ତେଣୁ ଆମେ ଯେଉଁଠି ଭଗବାନଙ୍କୁ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବଶକ୍ତି ସମ୍ପନ୍ନ ଈଶ୍ୱରଙ୍କୁ ଅନୁଭବ କରୁଛେ, ଈଶ୍ୱରଙ୍କୁ ସତ୍ତାକୁ ଅନୁଭବ କରୁଛେ, ପରମେଶ୍ୱରଙ୍କୁ ଆମେ ଚିନ୍ତା କରିପାରୁଛେ, କାରଣ ସମସ୍ତଙ୍କର ଈଶ୍ୱର ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ, ସମଗ୍ର ଜଗତର କାରଣ। ସମଗ୍ର ଜଗତର କାରଣ କାହିଁକିନା ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି, ପ୍ରଳୟର ଏକମାତ୍ର ସ୍ଥାନ। ତେଣୁ ନିଶ୍ଚିତ ଭାବେ ସେଇ ପରମାତ୍ମାଙ୍କ ଠାରୁ ସର୍ବପ୍ରଥମେ ଆକାଶ ତତ୍ତ୍ୱ ଉତ୍ପନ୍ନ ହେଲା। ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ଜଳ, ଜଳ ଓ ଜଳ ତତ୍ତ୍ୱରୁ ପୃଥିବୀ ସମ୍ପନ୍ନ ହେଲା, ଉତ୍ପନ୍ନ ହୋଇଛନ୍ତି। ଯେତେବେଳେ ଭଗବାନ କଲେ ସୃଷ୍ଟି ସର୍ଜନା, ଯେଉଁ ଆକାଶକୁ ଦେଖୁଛେ, ଅନନ୍ତ ଆକାଶ ତଳେ ଶ୍ରୀବତ୍ସ ଖଣ୍ଡଶାଳ ଆମେ। ଆକାଶର ରଙ୍ଗ ଧୀରେ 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 ଅନ୍ଧକାର ଘୋଟି ଯାଉଛି, ରାତ୍ର ଆଗମନ କରିବେ, ସନ୍ଧ୍ୟା ମଧ୍ୟ ଚାଲିଯିବ। ସେଇ ଅନନ୍ତ ଆକାଶକୁ ପ୍ରଭୁଙ୍କର ସର୍ବପ୍ରଥମେ ସେ ଆକାଶ ତତ୍ତ୍ୱକୁ ଉତ୍ପନ୍ନ କରିଥିଲେ। ବା ନିଶ୍ଚିତ ଭାବେ ଆମେ ହେବା ପରମାତ୍ମାଙ୍କଠାରୁ ସର୍ବପ୍ରଥମେ ଆକାଶ ତତ୍ତ୍ୱ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ ଓ ଜଳ ତତ୍ତ୍ୱରୁ ପୃଥିବୀ ଉତ୍ପନ୍ନ ହେଲା। ପୃଥିବୀରୁ ସମସ୍ତ ଔଷଧ ଉତ୍ପନ୍ନ ହେଲେ, ଔଷଧିମାନଙ୍କ ଠାରୁ ଅନ୍ନ ଉତ୍ପନ୍ନ ହେଲା, ଅନ୍ନରୁ ମାନବ ଶରୀର ଉତ୍ପନ୍ନ ହେଲା। ତେଣୁ ଯେଉଁ ସୃଷ୍ଟି ସର୍ଜନା ଭଗବାନ କରିଛନ୍ତି, ସୃଷ୍ଟିକୁ ସେ ସର୍ଜନା କରିଛନ୍ତି। କାହିଁକି ସୃଷ୍ଟି ସର୍ଜନା କଲେ? କ'ଣ ପାଇଁ ପ୍ରଭୁଙ୍କୁ ସର୍ଜନା କରିବାକୁ ପଡ଼ିଲା? ସେ ହେଉଛନ୍ତି ଜ୍ଞାନ ସ୍ୱରୂପ ପରମାତ୍ମା। ସେ ଜ୍ଞାନ ସ୍ୱରୂପ ପରମାତ୍ମା ସମଗ୍ର ଜଗତର ରଚୟିତା, ସର୍ବଜ୍ଞ, ନିଜେ ହିଁ ନିଜ ପ୍ରାକଟ୍ୟର ହେତୁ କାଳର ମଧ୍ୟ ମହାକାଳ ସିଏ, ସମସ୍ତ ଦିବ୍ୟ ଗୁଣ ସମ୍ପନ୍ନ, ସମସ୍ତଙ୍କର ଜ୍ଞାତା। ଆମେ ପ୍ରଭୁଙ୍କୁ କହୁଛେ ସର୍ବଗୁଣ ସମ୍ପନ୍ନ ସେ ଅନ୍ତର୍ଯାମୀ। କାହିଁକି ନା ସେ ଜ୍ଞାନ ସ୍ୱରୂପ ପରମାତ୍ମା ସମଗ୍ର ଜଗତର ରଚୟିତା, ସର୍ବଜ୍ଞ, ନିଜେ ହିଁ ନିଜ ପ୍ରାକଟ୍ୟର ହେତୁ କାଳର ମଧ୍ୟ ମହାକାଳ ସିଏ। ଯିଏ ସର୍ବଜ୍ଞ ଓ ସମସ୍ତଙ୍କର ଜ୍ଞାତା ତଥା ଚାର ତପ ଜ୍ଞାନମୟ ସେ ପରମେଶ୍ୱରଙ୍କ ଠାରୁ ବିରାଟ ରୂପ ଜଗତ ନାମ ରୂପ ଅନ୍ନ ଉତ୍ପନ୍ନ ହୁଏ। ସେଇ ପରମେଶ୍ୱରଙ୍କ ଠାରୁ ପ୍ରାଣ, ମନ, ଅନ୍ତଃକରଣ, ଇନ୍ଦ୍ରିୟଗଣ, ଆକାଶ, ବାୟୁ, ତେଜ, ଜଳ ସମସ୍ତ ପ୍ରାଣୀଙ୍କର ଧାରଣ କର୍ତ୍ତି ପୃଥିବୀ ଉତ୍ପନ୍ନ ହୁଏ। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ ପ୍ରଭୁଙ୍କ ଈଶ୍ୱରଙ୍କର କଥା, ସମସ୍ତଙ୍କର ଶାସକ କିଏ ନା ସେଇ ପରମାତ୍ମା। ଆମମାନଙ୍କର ଶାସକ ହେଉଛନ୍ତି ପରମାତ୍ମା। ଆମେମାନେ ଯେଉଁ ସଂସାରରେ ରହିଛୁ ତାର ଶାସକ ସ୍ୱାମୀ ହେଉଛନ୍ତି ସଗୁଣ ଈଶ୍ୱର। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ, ଆମେ କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି କହୁଛେ। କାହିଁକି ନା ଆମେ ସଂସାରୀ, ସଂସାରରେ ରହୁଛେ। ଆମେ ଯେଉଁ ସଂସାରରେ ରହୁଛେ ତାର ଶାସକ ହେଉଛନ୍ତି ପ୍ରଭୁ, ସ୍ୱାମୀ ହେଉଛନ୍ତି ପ୍ରଭୁ, ସିଏ ହେଉଛନ୍ତି ସଗୁଣ ଈଶ୍ୱର। ତେଣୁ ସଂସାରରେ ସେପରି ସଗୁଣ ଈଶ୍ୱରର ମୁଖ୍ୟତା, ଯେପରି ପ୍ରତ୍ୟେକ ସମାଜର କେହି ଜଣେ ଶାସକ ଥାଏ, ସେହିପରି ଦୃଷ୍ଟିରେ ବା ସେହିପରି ସୃଷ୍ଟିର ମଧ୍ୟ କେହି ଜଣେ ଶାସକ ନିଶ୍ଚିତ ଥିବେ। ସେ ଶାସକ ହେଉଛନ୍ତି ନିର୍ଗୁଣ ନିରାକାର। ନିର୍ଗୁଣ ନିରାକାର ସୃଷ୍ଟିର ଶାସକ ହୋଇ ନପାରନ୍ତି, କାରଣ ନିର୍ଗୁଣ ନିରାକାରଙ୍କ ଠାରେ କୌଣସି ପ୍ରକାର ସ୍ଫୁରଣ ଉତ୍ପନ୍ନ ହୁଏ ନାହିଁ। ଏଣୁ ସଗୁଣ ସାକାର ଈଶ୍ୱର ହିଁ ଏହାର ଶାସକ ହୋଇପାରନ୍ତି। ପରମାତ୍ମାଙ୍କୁ ସମସ୍ତଙ୍କର ଶାସକ ସ୍ୱାମୀ ବୋଲି କୁହାଯାଇଛି। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ସ୍ୱାମୀ ସିଏ, ଜଗନ୍ନାଥ ସିଏ, ଜଗତ ତତ୍ତ୍ୱ ତାଙ୍କ ଭିତରେ, ସର୍ବତତ୍ତ୍ୱ ସିଏ କୁହାଯାଏ। ସର୍ବଦେବମୟ ସର୍ବତତ୍ତ୍ୱମୟ ପ୍ରଭୁ, ସଗୁଣ ନିରାକାର। ସଗୁଣର ଅର୍ଥ ନୁହେଁ ଯେ ସତ୍ୱ ରଜ ତମ ଗୁଣରେ ଯୁକ୍ତ, ବରଂ ଯାହାଠାରେ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଔଦାର୍ଯ୍ୟ ଆଦି ଦିବ୍ୟ ଗୁଣମାନ ନିତ୍ୟ ବିଦ୍ୟମାନ, ତାର ନାମ ସଗୁଣ। ତେଣୁ ଆମେ ସଗୁଣ କହୁଛେ। ସଗୁଣ ରାମ ଶ୍ରୀରାମ ନା ଶ୍ରୀ ରାମାନୁଜାଚାର୍ଯ୍ୟ ତାଙ୍କ ଭାବନାରେ ସେ ଲେଖିଛନ୍ତି ଯେ ସ୍ୱାଭାବିକ ଭାବେ ଅସୀମ ଅତିଶୟ ଜ୍ଞାନ, ବଳ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଶକ୍ତି, ତେଜ ପ୍ରଭୃତି ଅସଂଖ୍ୟ କଲ୍ୟାଣମୟ ଗୁଣ ସମୂହର ମହାସମୁଦ୍ର ସିଏ। ଶ୍ରୀ ରାମାନୁଜ ଆଚାର୍ଯ୍ୟ ମଧ୍ୟ ପ୍ରଭୁଙ୍କର ଏ ସଗୁଣ ରୂପକୁ ନେଇ ସେ ତାଙ୍କର ଭାବରେ ଲେଖିଛନ୍ତି ଯେ ଅପାର କରୁଣା, ସୁଶୀଳତା, ବାତ୍ସଲ୍ୟ, ଔଦାର୍ଯ୍ୟର ମହାସମୁଦ୍ର। ଏଇ ଗୁଣ ଗୁଡ଼ିକ ମାୟା ଜଡ଼ର ହୋଇନପାରେ, ଏଗୁଡ଼ିକ ଚେତନରେ ହିଁ ହେବା ସମ୍ଭବ। ତେଣୁ ଆମେ କହୁଛେ ପ୍ରଭୁ ଜ୍ଞାନ ସ୍ୱରୂପ ସଚିତାନନ୍ଦ ପ୍ରକୃତିର ଅତୀତ ପରମାତ୍ମା ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଅନ୍ତର୍ଯାମୀ ଭାବରେ ସ୍ଥିତ, ସେ ହିଁ ଏକମାତ୍ର ସମସ୍ତଙ୍କର ଭରସା, ସେ ହିଁ ଏକମାତ୍ର ସମସ୍ତଙ୍କୁ ସେ ରକ୍ଷା କରନ୍ତି। ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସିଏ, ତାଙ୍କୁ ସମସ୍ତେ ଆଶ୍ରା କରନ୍ତି, ତାଙ୍କୁ ସମସ୍ତେ ଭରସା କରନ୍ତି। କିଏ ତାଙ୍କୁ ଆଶ୍ରା ନ କରେ? ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ତୁମେ କେବଳ ମୋର ଶରଣକୁ ଆସିଯାଅ। ଭଗବାନ ନିଜେ କଥା କହୁଛନ୍ତି। ସମସ୍ତ ଧର୍ମର ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ତୁମେ କେବଳ ମୋର ଶରଣକୁ ଆସିଯାଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ତୁମେ ଚିନ୍ତା କର ନାହିଁ, ଅଚିନ୍ତା ହୁଅ। ତୁମେ ଚିନ୍ତା କର ନାହିଁ, ମୁଁ ହେଉଛି ଚିନ୍ତାମଣି। ସମସ୍ତଙ୍କର ଚିନ୍ତା ମୋର, ମୁଁ ସମସ୍ତଙ୍କୁ ଚିନ୍ତା କରେ, ମୁଁ ସମସ୍ତଙ୍କୁ ଚିନ୍ତା କରେ। ତୁ ନିଜର ବଳ, ବୁଦ୍ଧି, ବିଦ୍ୟା ଇତ୍ୟାଦିର କିଞ୍ଚିତ ମାତ୍ର ଆଶ୍ରୟ ବା ଅଭିମାନ ନ ରଖି ଅନନ୍ୟ ଭାବରେ ଭଗବାନଙ୍କର ଶରଣାପନ୍ନ ହୋଇଯିବା ଆମର କାମ, ଆଉ କିଛି କାମ ନୁହେଁ। ସେ ହିଁ ସମସ୍ତ ପାପରୁ ମୁକ୍ତ କରିବେ। ସମସ୍ତ ପାପରୁ ମୁକ୍ତ କରିବା ଭଗବାନଙ୍କର କାମ, ଆମ କାମ ନୁହେଁ। କାରଣ ଆମେ ହିଁ ଭଗବାନଙ୍କ ଠାରୁ ବିମୁଖ ହେଉଛୁ, ଭଗବାନ କଦାପି ଆମଠାରୁ ବିମୁଖ ହୋଇନାହାନ୍ତି। ଯଦି ଆମେ ଅନନ୍ୟ ଭାବରେ ଭଗବାନଙ୍କର ଶରଣାପନ୍ନ ହେଇଯାଉ, ତେବେ ତାଙ୍କ ଶକ୍ତି ବଳରେ ଆମର ଅତି ଶୀଘ୍ର ସହଜରେ ଉଦ୍ଧାର ହେଇଯିବ। ଏଥିପାଇଁ ଭଗବାନ ମଧ୍ୟ ଆଶ୍ୱାସନା ଦେଉଛନ୍ତି, ମୋର ଶରଣକୁ ଆସିଗଲେ ମୁଁ ସମସ୍ତ ପାପ, ସମସ୍ତ ଦୁଃଖ, ସମସ୍ତ ବନ୍ଧନରୁ ମୁକ୍ତ କରିଦେବି। ପୁଣି ତୁମେ ଚିନ୍ତା କରୁଛ କାହିଁକି? ସେଇଥିପାଇଁ କୁହାଯାଏ, ଚିନ୍ତ ବାରେ ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଚିନ୍ତାମଣି ସିଏ ଅଛନ୍ତି, ଆମର କୌଣସି ଚିନ୍ତା କରିବାର ନାହିଁ। ସବୁ ଚିନ୍ତା ତାଙ୍କ ଉପରେ ଛାଡ଼ିଦେବା, ସବୁ କର୍ମ ତାଙ୍କ ଉପରେ ଛାଡ଼ିଦେବା, ସବୁ ବିଚାର ତାଙ୍କ ଉପରେ ନ୍ୟସ୍ତ କରିଦେବା। ତେଣୁ ସିଏ ତ କହିଛନ୍ତି ମୋର ଶରଣକୁ ଆସିଯାଅ, ତୁମର ଆଉ କିଛି କରିବା ଦରକାର ନାହିଁ, କେବଳ ତୁମର ଶରଣକୁ ଆସିବା ଦରକାର, ଆଉ ଯାହା ସବୁ ମୋର କାମ। ଭଗବାନ ନିଜେ ଆଶ୍ୱାସନା ଦେଇଛନ୍ତି।
ଶରଣକୁ ଆସିଗଲେ ସମସ୍ତ ପାପ, ଯେତେ ପ୍ରକାର ଯେଉଁ ପାପ କରିଥାନ୍ତି, ମୁଁ ସମସ୍ତ ପାପକୁ, ସମସ୍ତଙ୍କର ଦୁଃଖକୁ, ସମସ୍ତର ବନ୍ଧନରୁ ମୁଁ ମୁକ୍ତ କରିଦିଏ। ସମସ୍ତ ବନ୍ଧନରୁ ସେ ମୁକ୍ତ କରିଦେବେ, ତାଙ୍କରି ବନ୍ଧନରେ ପ୍ରଭୁ ରଖିଦେବେ। କିନ୍ତୁ ଆମର ଶରଣାପନ୍ନ ହେବା କେତେବେଳେ ହେବା ନା, ଯେତେବେଳେ ଭଗବାନଙ୍କୁ ଆମେ ଚିନ୍ତା କରିବା ନାହିଁ ଭଗବାନ ବୋଲି କିଏ ଅଛନ୍ତି। ସର୍ବବିତ୍ ସର୍ବଜ୍ଞ, ସର୍ବଜ୍ଞ ସେ ସବୁଠି ଅଛନ୍ତି। ଭଗବାନ ଅସମ୍ଭବକୁ ସମ୍ଭବ, ସମ୍ଭବକୁ ଅସମ୍ଭବ କରିବାର ସମ୍ପୂର୍ଣ୍ଣ ସମର୍ଥ। କର୍ତ୍ତୁମ ଅକର୍ତ୍ତୁମ ଯେଉଁ କୁହାଯାଏ, କର୍ତ୍ତୁମ କର୍ତ୍ତୁମ ନଥା କର୍ତ୍ତୁମ ସର୍ବଥ ବା ସମର୍ଥ, ତାଙ୍କଠାରେ କୌଣସି ପ୍ରକାର ଅସାମର୍ଥ୍ୟ ନାହିଁ। ସେ ସଦା ସାମର୍ଥ୍ୟ, ଅସାମର୍ଥ୍ୟ ନାହିଁ। ସେ ସବୁ ଦୃଷ୍ଟିରୁ ପୂର୍ଣ୍ଣ। ବଳ ଦୃଷ୍ଟିରୁ କୁହନ୍ତୁ, ବୁଦ୍ଧି ଦୃଷ୍ଟିରୁ କୁହନ୍ତୁ, ବିଦ୍ୟା ଦୃଷ୍ଟିରୁ କୁହନ୍ତୁ, ଯୋଗ୍ୟତା ଦୃଷ୍ଟିରୁ କୁହନ୍ତୁ, କୌଣସି ବିଷୟରେ ତାଙ୍କଠାରେ ତିଳେ ମାତ୍ର ଊଣା ନଥାଏ। ତେଣୁ ସର୍ବଥା ପରିପୂର୍ଣ୍ଣ ସର୍ବସମର୍ଥ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ହେଇଗଲେ ତାଙ୍କର ଶକ୍ତି ଆମଠାରେ ଅବତରିତ ହେଇଯିବ, ଅବତରିତ ହେଇଯିବ ଭଗବାନଙ୍କର ଶକ୍ତି। ବିଜୁଳି ତାର ସହିତ ସମ୍ପର୍କ ହୋଇଗଲେ ପଙ୍ଖା ଘୁରେ, ନାନାଦି ପ୍ରକାର ଯାହା କାର୍ଯ୍ୟ କରିବା କଥା କରୁଥାଏ। ସେଇଭଳି ସର୍ବଶକ୍ତି ସମ୍ପନ୍ନ ହେଉଛନ୍ତି ଭଗବାନ। ପ୍ରାର୍ଥନା ମାଧ୍ୟମରେ ଭକ୍ତ ଯେତେବେଳେ ଏଭଳି ସର୍ବସମର୍ଥ ପ୍ରଭୁଙ୍କର ସମକକ୍ଷ ହୋଇଯାଏ, ସେତେବେଳେ ସିଏ ତାଙ୍କଠାରେ କୌଣସି ପ୍ରକାର ଭଗବାନ ତାଠାରେ ଭକ୍ତକୁ ଊଣା କରନ୍ତି ନାହିଁ। କୌଣସିଟାରେ ଊଣା ରହିବାର ସମ୍ଭାବନା ମଧ୍ୟ ରହେ ନାହିଁ। ସବୁକିଛି ଭଗବାନ ଦିଅନ୍ତି, ସବୁକିଛି ଭଗବାନ ଦେଇଦିଅନ୍ତି, ପୂରଣ କରିଦିଅନ୍ତି, ପୂରଣ ସେ କରିଦିଅନ୍ତି। କାରଣ ଆମେ କେବଳ ଆମର ଅଭାବ ରହୁଛି, ଯିବା ପାଇଁ ଅଭାବ, ଜରା ମରଣରୁ ମୁକ୍ତି ପାଇବା ପାଇଁକି ମୋର ଆଶ୍ରୟ ନେଇକି ଯିଏ ଯତ୍ନ କରେ, ସେ ସେଇ ବ୍ରହ୍ମକୁ, ସମ୍ପୂର୍ଣ୍ଣ ଆଧ୍ୟାତ୍ମକୁ, ସମସ୍ତ କର୍ମକୁ ମଧ୍ୟ ଜାଣିଯାଏ। ଏକଥା ମଧ୍ୟ ଭଗବାନ କହିଛନ୍ତି, ଏକଥା ମଧ୍ୟ ଭଗବାନ ତାଙ୍କର କହିଛନ୍ତି। ତେଣୁ ସଦାବେଳେ ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର ତାଙ୍କର। ଭଗବାନ ପୁରୁଷୋତ୍ତମ ବୋଲି ଜଣାଯାଏ, ଜାଣିଛନ୍ତି। ଯିଏ ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଜାଣିଯାଏ, ସେ ସର୍ବବିତ ସର୍ବଜ୍ଞ ହୋଇଯାଏ। ସଂସାରର ଅନେକ କଥା ଜାଣିଗଲେ ମଧ୍ୟ ମଣିଷ ସର୍ବବିତ ହୁଏ ନାହିଁ। କିନ୍ତୁ ଭଗବାନଙ୍କର ଶକ୍ତି ଅପାର, ଅସୀମ, ଅନନ୍ତ, ଅଗାଧ ବୋଲି ଯାହାର ଦୃଢ଼ ବିଶ୍ୱାସ ଥାଏ, ସେ ସବୁ ପ୍ରକାରେ ଭଗବାନଙ୍କର ହିଁ ଭଜନ କରେ। ତାର ଦୃଷ୍ଟି ଭଗବାନଙ୍କୁ ଛାଡ଼ି ଅନ୍ୟ କୁଆଡ଼େ ଯାଏ ନାହିଁ। ତା ପାଇଁ ଭଗବାନ ବ୍ୟତୀତ ଅନ୍ୟ କୌଣସି ଭରସା ରହେ ନାହିଁ, ଅନ୍ୟ କାହାରି କୌଣସି ମୂଲ୍ୟ ରହେ ନାହିଁ। ତାକୁ ଯାହା ଦେବେ ତା ପାଇଁ ତୁଚ୍ଛ ହେଇଯିବ, ତା ପାଇଁ ତୁଚ୍ଛ ହେଇଯିବ। କେବଳ ଏକମାତ୍ର ପରମବ୍ରହ୍ମ, ଏକମାତ୍ର ସେ ପ୍ରଭୁଙ୍କର ଭଜନ ଛଡ଼ା ତା ପାଇଁ ଆଉ କିଛି ନଥିବ। ତେଣୁ କୁହାଯାଏ, ଯେତେବେଳେ ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଆମେ ଜାଣିଯିବା, ସର୍ବବିତ ସର୍ବଜ୍ଞ ହୋଇଯାଏ। ତାର ଦୃଷ୍ଟି ଭଗବାନଙ୍କୁ ଛାଡ଼ି ଅନ୍ୟ କୁଆଡ଼େ ଯାଏ ନାହିଁ, କୌଣସିଠାରେ ସେ ଭରସା ରଖେ ନାହିଁ, ଅନ୍ୟ କାହାରି କୌଣସି ମୂଲ୍ୟ ତା ପାଖରେ ନଥାଏ ଏବଂ ତାର କାହାଠାରୁ କୌଣସି ପ୍ରକାର ଆଶା ରହେ ନାହିଁ। ସେ ସବୁ ଦିଗରୁ ଆଶା ଛାଡ଼ିଦିଏ। ମୁଁ ନିଜ ବଳରେ ଏହା କରିପାରିବି, ଏକଥା ସବୁଦିନ ପାଇଁ ତା ହୃଦୟରୁ, ସବୁଦିନ ପାଇଁ ତା ହୃଦୟରୁ ବାହାରିଯାଏ। ଏ ପ୍ରକାର ଭାବ ଯେତେବେଳେ ଏ ସ୍ଥିତିକୁ ମଣିଷ ଆସିଯାଏ, ସେଇ ମଣିଷ ଶରଣାଗତି ଭାବ ଆସିଥାଏ, ଶରଣାଗତ ହେଇଯାଇଥାଏ। ପ୍ରକୃତ ପ୍ରାର୍ଥନା ତାର ଅନ୍ତରରୁ ଶରଣାଗତିରେ ଆସିଥାଏ। ଯେ ପର୍ଯ୍ୟନ୍ତ ଆପଣ ଶରଣାପନ୍ନ ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ପ୍ରାର୍ଥନା ଆପଣଙ୍କର ହେବ ନାହିଁ। ଅନ୍ତରରୁ ବାହାରେ ପ୍ରାର୍ଥନା, ଅନ୍ତରରୁ ବାହାରେ। ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ତୁମେ କେବଳ ମୋର ଶରଣକୁ ଆସିଯାଅ, ଭଗବାନ ଏକଥା ମଧ୍ୟ କହିଲେ। ସବୁବେଳେ ଭଗବାନ ବୁଝେଇଛନ୍ତି, ବାର୍ତ୍ତା ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। କେତେବେଳେ ଆଦେଶ ଦିଅନ୍ତି, କେତେବେଳେ ନିର୍ଦ୍ଦେଶ ଦିଅନ୍ତି, କେତେବେଳେ ଶିକ୍ଷା ଦିଅନ୍ତି, କେତେବେଳେ ବାର୍ତ୍ତା ଦିଅନ୍ତି, କେତେବେଳେ ସୂଚେଇ ଦିଅନ୍ତି, କେତେବେଳେ ଚେତନା ଭିତରେ ଜାଗ୍ରତ କରିଦିଅନ୍ତି। ସବୁଠି ସବୁ ସମୟରେ ସିଏ ଅଛନ୍ତି, ଭଗବାନ ଅଛନ୍ତି। ତାଙ୍କ ପାଖରେ କେବଳ ଶରଣାଗତ ହେବା, ନିଜଠାରେ ସମ୍ପୂର୍ଣ୍ଣ ନିର୍ବଳତାର ଅନୁଭବ କଲେ ପ୍ରକୃତ ପ୍ରାର୍ଥନା ବାହାରେ, ଶରଣାଗତି ହୁଏ। ସମ୍ପୂର୍ଣ୍ଣ ନିର୍ବଳତାର ଅନୁଭବ ଯେତେବେଳେ ନାହିଁ, ମୁଁ କିଛି ପ୍ରଭୁ କରିପାରିବି ନାହିଁ, ମୋର ବଳ ନାହିଁ, ମୁଁ ନିର୍ବଳ, ତୁମେ ହେଉଛ ମୋର ବଳ, ତୁମର ଶକ୍ତି ମୋର ଶକ୍ତି। ଯେତେବେଳେ ନିଜକୁ ତୁଚ୍ଛ, ନିଜକୁ ନିର୍ବଳ କରିଦେବେ, ସେତେବେଳେ ଅନ୍ତରରୁ ପ୍ରକୃତ ପ୍ରାର୍ଥନା ବାହାରିଥାଏ, ପ୍ରକୃତ ଶରଣାଗତି ଭାବ ଆସିଥାଏ। ନିର୍ବଳତାର ଅର୍ଥ ନୁହେଁ ଯେ ଶରୀର ବଳହୀନ ହୋଇଯିବ, ଶରୀରରେ ଶକ୍ତି ରହିବ ନାହିଁ, ରୋଗ ଧରିବ। ବରଂ ଏହାର ଅର୍ଥ ହେଉଛି କ'ଣ? ନିର୍ବଳ ଅର୍ଥ ନିଜ ବଳ ଉପରୁ ଆସ୍ଥା ହରେଇ ନିଜ ବଳ ଉପରେ କିଛି ଭରସା, ଆଶ୍ରୟ, ଅଭିମାନ ନ ରଖିବା, ଟିକେ ମାତ୍ର ଭରସା ନ ରଖିବା ନିଜ ବଳ ଉପରେ। କାରଣ ବଳ ଯେଉଁ କହୁଛନ୍ତି, ମଣିଷ କାହିଁକି ଅଭିମାନୀ ହୁଏ, କାହିଁକି ଗର୍ବତା ମନରେ ଆସେ, କାହିଁକି ସେ ଭଗବାନଙ୍କୁ ସ୍ୱୀକାର କରେ ନାହିଁ? ତାର ଅଭିମାନ, ଗର୍ବ ବଳ, ବୁଦ୍ଧି ବଳ କୁହନ୍ତୁ, ମନବଳ କୁହନ୍ତୁ, ଧନ ବଳ କୁହନ୍ତୁ, ବାହୁବଳ କୁହନ୍ତୁ, ବିଦ୍ୟା ବଳ କୁହନ୍ତୁ। ଯେତେବେଳେ ମଣିଷ ତାର ବୁଦ୍ଧି କାମ ଦିଏନି, ବାଟ ଦେଖାଯାଏନି, ବୁଦ୍ଧିହୀନ ହେଇଯାଏ, ସେତେବେଳେ ଭଗବାନଙ୍କୁ ଡାକେ। ଯେତେବେଳେ ମନୋବଳ ଭାଙ୍ଗିଯାଏ, ସେତେବେଳେ ଭଗବାନଙ୍କୁ ଡାକେ। ଯେତେବେଳେ ଧନବଳ ଚାଲିଗଲା, ଭିକାରୀ ହେଇଗଲା, ନିରାଶ ହେଇଗଲା, ନିଃସ୍ୱ ହେଇଗଲା, ସେତେବେଳେ ସେ ଭଗବାନଙ୍କୁ ଡାକିଥାଏ। ବାହୁବଳ, ବିଦ୍ୟାବଳ ସବୁଥିରୁ ନିରାଶ ହୋଇଗଲେ ଭଗବାନଙ୍କୁ ପାଇବା ପାଇଁ ତୀବ୍ର ଉତ୍କଣ୍ଠା ଜାଗି ଉଠିଲେ ସେତେବେଳେ ଯେଉଁ ପ୍ରାର୍ଥନା ବାହାରେ ତାହା ହିଁ ଠିକ୍ କାମ କରେ। ଭୋକ ବେଳେ ଖାଇବେ ଯେଉଁ ଆନନ୍ଦ, ଭୋକ ହେଉନଥିବ ଆପଣଙ୍କୁ ଖାଇବାକୁ ଦିଆଯିବ, ସେ ଆନନ୍ଦ ପାଇବେନି, ସେ ଆନନ୍ଦ ପାଇବେନି। ସେଥିପାଇଁ କୁହାଯାଇଛି ବୁଦ୍ଧିବଳ, ମନୋବଳ, ଧନବଳ, ବାହୁବଳ, ବିଦ୍ୟାବଳ ସବୁ ବଳରୁ ଯେତେବେଳେ ନିରାଶ ହୋଇଯିବେ, ସେତେବେଳେ ଆପଣଙ୍କ ମନ ଭିତରେ ଉତ୍କଣ୍ଠା ଆସିବ, ବ୍ୟାକୁଳତା ଆସିବ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ। ସେତେବେଳେ ପ୍ରକୃତ ପ୍ରାର୍ଥନା ଆସିଥାଏ ଏବଂ ପ୍ରାର୍ଥନାଟି ଠିକ୍ ପ୍ରଭୁଙ୍କ ପାଖରେ ପହଞ୍ଚେ, ପ୍ରାର୍ଥନାଟି ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ନିଜ ବଳର ଆଶା ରଖିଲେ, ଭଗବତ ପ୍ରାପ୍ତି ପାଇଁ ନିରାଶ ହେଲେ ପ୍ରାର୍ଥନା କାମ କରେ ନାହିଁ। ନିଜ ବଳର ଆଶା ରଖିକି ଭଗବତ ପ୍ରାପ୍ତି ପାଇଁ ଯଦି ନିରାଶ ହେଲେ ପ୍ରାର୍ଥନା କାମ କରେ ନାହିଁ। ଯେମିତି ଦ୍ରୌପଦୀଙ୍କ କଥା ଦେଖନ୍ତୁ, କୁରୁସଭା, ଦ୍ୱାପର ଯୁଗ, ଦ୍ରୌପଦୀ, ସମସ୍ତେ ଏ କଥା ଜାଣନ୍ତି, ସମସ୍ତେ ଏ କଥା ଜାଣନ୍ତି। କୁରୁସଭାରେ ଯେଉଁ ବିପଦ ପଡ଼ିଲା, ପ୍ରଭୁଙ୍କୁ ଡାକିବାକୁ ବାଧ୍ୟ ହେଲେ। ପ୍ରଭୁଙ୍କୁ ଡାକୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇକି ସମ୍ପୂର୍ଣ୍ଣ ନିରାଶ ହୋଇନଥିଲେ। ସେ ସମ୍ପୂର୍ଣ୍ଣ ନିଜ ଉପରେ ତାଙ୍କର ବଳ ଭରସା ଥିଲା। ତେଣୁ ସେ ଭଗବାନଙ୍କର କୃପା, ଭଗବାନଙ୍କର ଉପସ୍ଥିତି, ଭଗବାନଙ୍କର କରୁଣା ସେ ପାଇନଥିଲେ। ସେ ପ୍ରାର୍ଥନା କରିଚାଲିଥିଲେ। ପ୍ରକୃତ ପ୍ରାର୍ଥନା ସେତେବେଳେ ଦ୍ରୌପଦୀଙ୍କର ଆସିନଥିଲା। ଯେତେବେଳେ ଦୁଇ ହାତ ଟେକି ଦେଇଛନ୍ତି, ସବୁ ବଳରୁ ସେ ନିରାଶ ହେଇଯାଇଛନ୍ତି, ନିଜକୁ ରକ୍ଷା କରିବା ପାଇଁ ଅସମର୍ଥ ହେଇଯାଇଛନ୍ତି, ସାମର୍ଥ୍ୟ ଦେବା ପାଇଁ ଭଗବାନ ପହଞ୍ଚିଛନ୍ତି। ସେ ପ୍ରାର୍ଥନା ପ୍ରକୃତ ପ୍ରାର୍ଥନା କୁହାଯାଏ, ଠିକ୍ କାମ କରେ ସେ ପ୍ରାର୍ଥନା। ତେଣୁ ଏପରି କୌଣସି ଅସମ୍ଭବ କାମ ନାହିଁ ଯାହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ସମ୍ଭବ ହୋଇନପାରିବ। ଏମିତି କୌଣସି ଅସମ୍ଭବ କାମ ନାହିଁ ପ୍ରଭୁଙ୍କ ପାଇଁ, ସବୁ ସମ୍ଭବ। କାରଣ ଭଗବାନଙ୍କର ବଳ କ'ଣ ଅସୀମ, ଅପାର, ଅନନ୍ତ। ତାଙ୍କ ବଳ ମଧ୍ୟ, ଭଗବାନଙ୍କର ବଳ ଅସୀମ, ଅପାର, ଅନନ୍ତ। ତାଙ୍କ ବଳର ବର୍ଣ୍ଣନା ଶବ୍ଦ ଦ୍ୱାରା କେହି କରିପାରି ନାହାନ୍ତି।
ଭଗବାନଙ୍କ ବଳର ବର୍ଣ୍ଣନା ଶବ୍ଦ ଦ୍ୱାରା କେହି ବି କରିପାରି ନାହାନ୍ତି। ଆମେ ତାଙ୍କୁ ଯେତେ ଅପାର, ଅସୀମ, ଅନନ୍ତ ମନେ କରିଥାଉ, ତାଠାରୁ ମଧ୍ୟ ସେ ଆହୁରି ଅଧିକ। ଅପାର, ଅସୀମ, ଅନନ୍ତ ପ୍ରଭୃତି ଶବ୍ଦ ସାପେକ୍ଷ, ଅର୍ଥାତ ପାର ଅପେକ୍ଷା ଅପାର, ସୀମ ଅପେକ୍ଷା ଯେଉଁ କୁହାଯାଏ ସାପେକ୍ଷ, ଅର୍ଥାତ ପାର ଅପେକ୍ଷା ଅପାର, ସୀମ ଅପେକ୍ଷା ଅସୀମ, ଅନନ୍ତ ଅପେକ୍ଷା ଅନନ୍ତ ଶବ୍ଦ ପ୍ରୟୋଗ କରାଯାଏ। କିନ୍ତୁ ଭଗବାନ ହେଉଛନ୍ତି ନିରପେକ୍ଷ। ନିର୍ବଳ ହେଲେ ହିଁ ତାଙ୍କୁ ପ୍ରାର୍ଥନା କରିବ। ନିର୍ବଳ ହେଲେ, ସବୁ ବଳକୁ ତ୍ୟାଗ କରିଦେଲେ, ସବୁ ବଳ ନିରାଶ ହେଇଗଲେ ପ୍ରଭୁଙ୍କ ବଳ କାମ ଦିଏ। ସବୁ ଦ୍ୱାର ବନ୍ଦ ହେଇଗଲେ ପ୍ରଭୁଙ୍କ ଦ୍ୱାର ଖୋଲିଥାଏ। ଆମେ କହୁନେ, ସବୁ ଦ୍ୱାର ବନ୍ଦ ହେଇଗଲେ ପ୍ରଭୁଙ୍କ ଦ୍ୱାର ଖୋଲିଯାଏ। ସବୁ ଦ୍ୱାର ଯେତେବେଳେ ବନ୍ଦ, ଆମ ପାଇଁ ଅନ୍ଧାର ଦିଶିବ, ପ୍ରଭୁ ଆଲୋକ ଦେଖେଇଦେବେ, ଆଲୋକ ମାର୍ଗକୁ ନେଇ ଆସିବେ। ଶ୍ରୀ ମହାପ୍ରସାଦର ଦର୍ଶନ, ଯେତେ ଥର ମହାପ୍ରସାଦର ଦର୍ଶନ କରିବେ, ସେତେ ଥର ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତି ହେବେ, ମୁକ୍ତି ପ୍ରାପ୍ତି ହେବେ। ମୁକ୍ତି ମାନେ ମହାପ୍ରସାଦ ଦର୍ଶନରେ, କାରଣ ଦର୍ଶନାତ୍ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ହୁଏ। ପରମବ୍ରହ୍ମଙ୍କୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ। ପ୍ରଭୁ ଦାରୁ ବ୍ରହ୍ମକୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ। ଇଏ ହେଉଛି ଭଗବାନଙ୍କର ଉଚ୍ଚିଷ୍ଟ ଅନ୍ନ ବ୍ରହ୍ମ। ଯେହେତୁ ବ୍ରହ୍ମତ୍ୱ ରହିଛି, ବ୍ରହ୍ମ ଦର୍ଶନରେ ମୁକ୍ତି, ତେଣୁ ଦର୍ଶନାଥ ଭବେତ ମୁକ୍ତି, ଅନ୍ନ ମହାପ୍ରସାଦକୁ ଦର୍ଶନ କରିଦେଲେ ମଧ୍ୟ ମୁକ୍ତି ମିଳିଯାଏ। ତେଣୁ ଆମେ ଯେତେବେଳେ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ଆମ ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ଥିଲେ ମଧ୍ୟ ତାହା ସମ୍ଭବ ସେ କରିଦେଇଥାନ୍ତି, ସେ କରିଦେଇଥାନ୍ତି। କେବଳ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କର ଶରଣାଗତ ହେବା ସମ୍ଭବ ହୁଏ। କେତେବେଳେ ଅସମ୍ଭବକୁ ସମ୍ଭବ କରିବେ, ସେତିକି ବେଳେ ଅସମ୍ଭବକୁ ସମ୍ଭବ କରିଥାନ୍ତି ଭଗବାନଙ୍କ ପାଖରେ ଯିଏ ଶରଣାଗତ ହେଇଯାଇଥାଏ। ଯେ ପର୍ଯ୍ୟନ୍ତ ମନରେ ବଳ, ବୁଦ୍ଧି, ଯୋଗ୍ୟତା, ବର୍ଣ୍ଣ, ଆଶ୍ରମ ଇତ୍ୟାଦିର କିଞ୍ଚିତ ମାତ୍ର ଆଶ୍ରୟ ଥାଏ, ସେ ପର୍ଯ୍ୟନ୍ତ ଭିତରୁ ଅନନ୍ୟ ପ୍ରାର୍ଥନା ବାହାରେ ନାହିଁ। ଡାକ ଶୁଭିବନି ପ୍ରଭୁଙ୍କୁ, ଡାକ ଶୁଭିବନି, ବଧିର ହେଇଯିବେ ପ୍ରଭୁ। ପ୍ରଭୁ ବଧିର ହୁଅନ୍ତିନି, କିନ୍ତୁ ଆମର ଡାକିବାର ଶୈଳୀ, ଡକିବାର ମାର୍ଗ ଭୁଲ ଥାଏ। ତେଣୁ କୁହାଯାଇଛି, ଭଗବାନଙ୍କୁ ପାଇବା ଅସମ୍ଭବ ବୋଲି ଅନୁଭବ ହେଲେ ଏବଂ ନିଜେ ନିଜର ଦୁଃଖ ଦୂର କରିବା ପାଇଁ ଅସମର୍ଥ ହୋଇପଡ଼ିଲେ, ସେତେବେଳେ ଯାଇ ଭଗବାନଙ୍କ କାମ ବା ସେତେବେଳେ ଯାଇ ଭଗବାନଙ୍କର ବଳ କାମ କରେ। ବିଚିତ୍ର ଲୀଳା ତାଙ୍କର। ତାଙ୍କର ଲୀଳାକୁ କେହି ପାଇନାହାନ୍ତି। କୌଣସି ଅସମ୍ଭବ କାମ ନାହିଁ ଯାହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ସମ୍ଭବ ହୋଇନପାରିବ। ମୋ କୁହାଯାଇଛି ଏମିତି କିଛି ନାହିଁ, ସବୁ ସମ୍ଭବ କରିଦେବେ। କାରଣ ସେ କର୍ମରେ ଅକର୍ମ, ଅକର୍ମରେ କର୍ମ ଦେଖିଲେ କର୍ମ ରହେ ନାହିଁ। ତେଣୁ ଭଗବାନ ସମସ୍ତ ପ୍ରାଣୀଙ୍କର ପ୍ରାଣକୃଷ୍ଟ, ସମସ୍ତଙ୍କର ଅନ୍ନଦାତା, ସମସ୍ତଙ୍କର ରକ୍ଷାକର୍ତ୍ତା ସିଏ ହିଁ। ତେଣୁ ପ୍ରଭୁଙ୍କୁ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ଯେତେ ପ୍ରକାର ଭଗବାନଙ୍କର କଥା, ହରି କଥା ଶ୍ରବଣ କରିବେ। ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଯେଉଁ ନୀଳଚକ୍ର ଦର୍ଶନରେ ଆମେ କ'ଣ ଅନୁଭବ କରିଥାଉ? ଚକ୍ରାକାର ଚକ୍ରଙ୍କୁ ଆମେ ଦେଖୁଛେ, ବୃତ୍ତାକାର ଚକ୍ର। ସେ ବୃତ୍ତାକାର ଚକ୍ର ହିଁ ପ୍ରଭୁଙ୍କର ଶକ୍ତିଶାଳୀ ଆୟୁଧ, କ୍ରିୟାଶକ୍ତି ଭଗବାନଙ୍କର। ଆମେ ପ୍ରଥମେ କ୍ରିୟାଶକ୍ତିଙ୍କୁ ଦର୍ଶନ କରୁଛେ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଦର୍ଶନ ପୂର୍ବରୁ, ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ସୁଉଚ୍ଚ ମନ୍ଦିରରେ ନୀଳଚକ୍ରଙ୍କୁ ତାର ଦୃଷ୍ଟି ପଡ଼ିଥାଏ ଭଗବାନଙ୍କର କ୍ରିୟାଶକ୍ତି ଉପରେ। ଚକ୍ରଙ୍କ ଦ୍ୱାରା ପ୍ରଭୁ ସବୁ କରନ୍ତି।
ଚକ୍ରଙ୍କୁ ଆଦେଶ ଦିଅନ୍ତି କରିକି ତୁମେ ଆସ। ତେଣୁ ଭଗବାନଙ୍କର କ୍ରିୟାଶକ୍ତି ହେଉଛନ୍ତି କିଏ ନା ଚକ୍ର। ତେଣୁ ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ଅନ୍ତର ଭିତରୁ ଆନ୍ତରିକତାର ସହିତ ଭଗବାନଙ୍କର ରୂପକୁ, ଭଗବାନଙ୍କର ସ୍ୱରୂପକୁ ଚିନ୍ତା କରିବା, ମନ ଭିତରେ ସେ ପ୍ରେମ ସ୍ୱରୂପ ଭଗବାନଙ୍କୁ ଚିନ୍ତା କରିବା, ରସାନନ୍ଦ ରସିକ ଶେଖର ଭଗବାନଙ୍କୁ ମଧ୍ୟ ଚିନ୍ତା କରିବା, ସ୍ମରଣ କରିବା। ହୃଦୟ ଭିତରେ ସେ ବିରାଜମାନ କରିବେ। ହୃଦୟ ମନ୍ଦିରରେ ପରମେଶ୍ୱରଙ୍କ ପ୍ରତି ଭକ୍ତି ବିଦ୍ୟମାନ, ତେବେ ଅନ୍ୟ କୌଣସି ସାଧନ ନଥିଲେ ମଧ୍ୟ ବୈରାଗ୍ୟ ଜ୍ଞାନ ମୋକ୍ଷ ମିଳିଯାଏ। ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ଆମେ ସେଇ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବକର୍ମା ସର୍ବକାମ ସର୍ବଗନ୍ଧ ସର୍ବରସ ସମଗ୍ର ଜଗତରେ ସର୍ବତ୍ୱ ଭାବେ ବ୍ୟାପ୍ତ ପ୍ରଭୁ। କାରଣ ସିଏ ବ୍ରହ୍ମ ମନୋନୟ, ବ୍ରହ୍ମ ମନୋମୟ, ସିଏ ପ୍ରାଣ ଶରୀର ପ୍ରକାଶ ସ୍ୱରୂପ, ସତ୍ୟ ସଂକଳ୍ପ ଆକାଶ ସ୍ୱରୂପ, ସର୍ବକର୍ମା ସର୍ବକାମ ସର୍ବଗନ୍ଧ ସର୍ବରସ ସମଗ୍ର ଜଗତରେ ସର୍ବତ୍ୱ ଭାବେ ବ୍ୟାପ୍ତ, ବାକ୍ ରହିତ ସେ ସମ୍ଭ୍ରମ ଶୂନ୍ୟ ଅଟନ୍ତି ଭଗବାନ। ସଗୁଣ ନିର୍ଗୁଣ ସମସ୍ତ ଉପାସନା ସଗୁଣ ନିରାକାରଙ୍କୁ ହିଁ ଆରମ୍ଭ ହୁଏ, ପରମାତ୍ମା ଅଛନ୍ତି। ଏହି ଧାରଣା ମଧ୍ୟ ସଗୁଣ ନିରାକାରକୁ ଆଧାର କରି ହୋଇଥାଏ। କାହିଁକିନା ପ୍ରକୃତିର କାର୍ଯ୍ୟ ବୃଦ୍ଧି ପ୍ରକୃତିର ଅତୀତ ନିର୍ଗୁଣ ତତ୍ତ୍ୱକୁ ଧରିପାରେ ନାହିଁ। ତେଣୁ ମହାପ୍ରଭୁଙ୍କୁ କେବଳ ଆମେ ପ୍ରଭୁ ଜାଣିବୁ କ'ଣ, ଆପଣଙ୍କୁ କିଏ ଜାଣିଛି ଆମେ ଜାଣିବୁ। ଆପଣ ଜୀବ ଆମେ ପରମ, ଆମେ ଜୀବ ଆପଣ ପରମ। ଯେତେବେଳେ କହିଛନ୍ତି ଭକ୍ତ ଭଗବାନ, କାରଣ ଭଗବାନ ସବୁବେଳେ ଅଧୀନ ହେଇଯାଆନ୍ତି, ଭକ୍ତର ଅଧୀନ ହେଇଯାଆନ୍ତି। ସେମିତି ଜୀବ ପରମ ପାଖକୁ ଗଲେ ପରମ ତାଙ୍କର ସମକକ୍ଷ କରିଦିଅନ୍ତି, ସମାନ କରିଦିଅନ୍ତି। ଜୀବ ପରମର ମିଳନ ହେଇଯାଏ, ଆତ୍ମା ପରମାତ୍ମାଙ୍କର ମିଳନ ହେଇଯାଏ। କେଉଁଠାରେ? ଏଇ ପରମ ପାବନ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ପ୍ରଭୁଙ୍କର ସର୍ବଶ୍ରେଷ୍ଠ ସ୍ଥାନ, ଯେଉଁ ସ୍ଥାନରେ ଆମେ ପ୍ରଭୁଙ୍କୁ ପାଉ, ପ୍ରତ୍ୟକ୍ଷ ଭାବରେ ଆମେ ଦର୍ଶନ କରୁ, ଚର୍ମ ନେତ୍ରରେ ଦର୍ଶନ କରୁ। ସମଗ୍ର ଜଗତର ନାଥ ଯିଏ ଜଗନ୍ନାଥ, ସେ ଜଗତ ଠାକୁର ଜଗନ୍ନାଥଙ୍କୁ ଆମେ, ପରମବ୍ରହ୍ମଙ୍କୁ ଆମେ ଦର୍ଶନ କରିଥାଉ। ପରମାତ୍ମାଙ୍କ ସହିତ ମିଳନ ହୋଇଥାଏ, ସବୁକିଛି ପ୍ରାପ୍ତି ହୋଇଯାଇଥାଏ, ସବୁକିଛି ଦେବାକୁ ସେ ବସିଥାନ୍ତି, ସବୁକିଛି ସେ ସର୍ବଦାତା ସେ କୁହାଯାଏ। ନିର୍ଗୁଣ ନିରାକାରକୁ ମାନୁଥିବା ଲୋକେ ଜୀବ ଓ ବ୍ରହ୍ମକୁ ସ୍ୱରୂପ ଦୃଷ୍ଟିରୁ ଏକ ମନେ କରନ୍ତି। ତେଣୁ ଆମେ ଯେଉଁ ଜୀବ ବ୍ରହ୍ମ କୁହାଯାଏ, ପରମ ବ୍ରହ୍ମ, ଜୀବ ବ୍ରହ୍ମ, ସମସ୍ତ ସକଳ ପ୍ରାଣୀ ଯାହାଙ୍କୁ ଭରସା କରି ରହିଥାନ୍ତି ସେ ହେଉଛନ୍ତି ଜଗତ ଠାକୁର ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସନ୍ଧ୍ୟା ସମୟର ଦେଖୁଛନ୍ତି ଭକ୍ତଙ୍କର ସମାଗମ, ଭକ୍ତ ଅନେକ ଭକ୍ତ ତାଙ୍କର ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରି କୃପା ଭିକ୍ଷା କରିବେ, ପ୍ରଭୁଙ୍କ ଆଶିଷ ଭିକ୍ଷା କରିବେ, ପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତି ହେବେ। ଏ ଆଶା, ଏ ଭରସା ସମସ୍ତଙ୍କର ରହିଛି, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ବିଶ୍ୱାସରେ ଊଣା କାହାର ନଥାଏ। ଥରେ ମାତ୍ର ପ୍ରଭୁ ଯଦି ହୃଦୟରେ ରହିଲେ ବା ହୃଦୟରେ ଥରେ ଯଦି ପ୍ରଭୁଙ୍କୁ ରଖିବା, ବିଶ୍ୱାସ ଥରେ ଆସିଗଲେ ସେ ଅତୁଟ ହେଇଯାଏ, ଅକାଟ୍ୟ ହେଇଯାଏ। ତେଣୁ ପ୍ରଭୁଙ୍କ ସହିତ ସମ୍ବନ୍ଧ ଆମର ଅକାଟ୍ୟ। ତେଣୁ ଆସନ୍ତୁ ପ୍ରଭୁଙ୍କ ପାଖରେ ଆମେ ଦର୍ଶନର ଭାବ ଯୋଡ଼ିଛେ। ଦର୍ଶନର ଭାବରେ ବର୍ତ୍ତମାନ ସମୟ ଟିକେ ଭାବପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରିବା। ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ଭାବପୂର୍ଣ୍ଣ କଣ୍ଠରେ ଏ ଭକ୍ତିର ଭଜନକୁ ଶ୍ରବଣ କରି ପରମାତ୍ମା ପରମସ୍ରଷ୍ଟାଙ୍କୁ ଦର୍ଶନ କରିବା। ପୁଣି ସନ୍ଧ୍ୟା ଆଳତୀର ପର୍ବ ଅଛି, ସନ୍ଧ୍ୟା ଆଳତୀକି ଦର୍ଶନ କରିବା। ଜୟ ଜଗନ୍ନାଥ।